ସମୟ ହେଉଛି ପଲସାଟ ଏଇଟ୍ର। ପଲସାଟ ଏଇଟ୍ର ପ୍ରମୁଖ ପ୍ରସଙ୍ଗ ଯାହା ଆଜି ଆମେ ରଖିଛୁ ଦିଲ୍ଲୀ ନିର୍ବାଚନକୁ ନେଇକି ଏବଂ ଶୀର୍ଷକ ରଖିଛୁ ଝାଡୁ ମାରିଦେଲେ। ଅର୍ଥାତ୍ ଅରବିନ୍ଦ କେଜରିୱାଲ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବାର ସୌଭାଗ୍ୟ ଲାଭ କରୁଛନ୍ତି ଲଗାତାର ତୃତୀୟ ଥର ପାଇଁ। ସବୁଠୁ ବଡ଼ କଥାଟି ହେଉଛି, ଅନେକ ଅଙ୍କ କଷା ଯାଇଥିଲା, ଆଲୋଚନା ପର୍ଯ୍ୟାଲୋଚନା ରହିଥିଲା ଯେ ନିର୍ବାଚନ କିଭଳି ହେବ, ଦିଲ୍ଲୀ ସିଂହାସନ କିଏ ଦଖଲ କରିବ। ଏବଂ ଇତିହାସରେ ଯେଭଳି ଦିଲ୍ଲୀ ବାବଦରେ ରହିଛି ଯେ ମରହଟ୍ଟା ଏବଂ ମୋଗଲମାନେ ଯିଏ ବି କ୍ଷମତାରେ ରହିବାକୁ ଚାହାନ୍ତି, ସେ ଦିଲ୍ଲୀ ସିଂହାସନ ହେଉଛି ତାଙ୍କର ମୁଖ୍ୟ ଲକ୍ଷ୍ୟ। ସେଇଭଳି ଭାବରେ ଏଥର ଲଢ଼େଇ ଅତ୍ୟନ୍ତ ରୋଚକ ହେବାର ଅନେକ ଆଶା କରାଯାଉଥିଲା। ମୋଗଲ ମରହଟ୍ଟାଙ୍କ ଠାରୁ ବଳିକି ଏ ପ୍ରକାର ଗୋଟେ ଲଢ଼େଇ ମଧ୍ୟ ଏଥର ଦେଖିବାକୁ ମିଳିଲା। ସୌଜନ୍ୟତାର ରାଜନୀତିକୁ ବଳି ଚଢ଼େଇ ଦିଆଗଲା। ତାପରେ ଫଳାଫଳ ଏଇଭଳିଆ ଭାବରେ ଆସିଲା ଯେ ଅରବିନ୍ଦ କେଜରିୱାଲଙ୍କ ଉପରେ ଦିଲ୍ଲୀବାସୀ ଆସ୍ଥା ସ୍ଥାପନ କଲେ। ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ତାଙ୍କର ଅବସ୍ଥାକୁ ଦେଖିବା ପରେ, ଫଳାଫଳ ଆସିବା ପରେ ଅନ୍ତତଃ ପକ୍ଷେ ଏ ପ୍ରକାର ଗୋଟେ ନିଷ୍କର୍ଷରେ ଆମେ ପହଞ୍ଚିଲୁ ଯେ ଅରବିନ୍ଦ କେଜରିୱାଲ କେବଳ ସିମ୍ବଲ ଝାଡ଼ୁ ବ୍ୟବହାର କରିନାହାନ୍ତି, ଝାଡ଼ୁ ମାରିଦେଇଛନ୍ତି। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ମୋ ସହିତ ସାମିଲ ହେବେ ଅଂଶୁମାନ ଶତପଥୀ, ଆମ୍ ଆଦମୀ ପାର୍ଟିର ନେତା, ସରୋଜ ସାମଲ, ବିଜେପି ମୁଖପାତ୍ର, ଡକ୍ଟର ଲେନିନ ମହାନ୍ତି, ବିଜୁ ଜନତା ଦଳର ମୁଖପାତ୍ର ଏବଂ ପ୍ରଶାନ୍ତ ଶତପଥୀ, କଂଗ୍ରେସ ମୁଖପାତ୍ର। ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଚର୍ଚ୍ଚା ପ୍ରଥମେ ଆରମ୍ଭ କରିବି ସରୋଜ ସାମଲଙ୍କ ଠାରୁ। ତ ସରୋଜ ସାମଲ, ଅନ୍ତତଃ ପକ୍ଷେ ଭାରତୀୟ ଜନତା ପାର୍ଟିର ଏଇ ଯେଉଁ ସ୍ଥିତିକୁ ଦେଖିକି, ଅନ୍ତତଃ ପକ୍ଷେ ଦିଲ୍ଲୀ କ୍ଷେତ୍ରରେ ଯାହା ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ସେ ବାବଦରେ ଆଲୋଚନାକୁ ଆସିବା ପୂର୍ବରୁ ମୁଁ ଆପଣଙ୍କୁ ପଚାରିବି ଯେ ପ୍ରକୃତରେ କାହିଁକି ଦିଲ୍ଲୀରେ ଏଭଳି ଗୋଟେ ଅବସ୍ଥା ଭାରତୀୟ ଜନତା ପାର୍ଟିର ହେଲା? କୁଆଡ଼େ ଗଲେ ଆପଣଙ୍କର ଡେଡଲି କମ୍ବିନେସନ୍ ନରେନ୍ଦ୍ର ମୋଦି ଏବଂ ଅମିତ ଶାହା?
ଦେଖନ୍ତୁ ଦୁର୍ଗା ବାବୁ, ପ୍ରଥମେ ଜନାଦେଶକୁ ମୁଁ ସମ୍ମାନ କରୁଛି, ଆମର ପରାଜୟକୁ ସ୍ୱୀକାର କରୁଛି, ମାନ୍ୟବର କେଜରିୱାଲଜୀଙ୍କୁ ଅଭିନନ୍ଦନ ଜଣାଉଛି ଭାରତୀୟ ଜନତା ପାର୍ଟି ତରଫରୁ। ଆ ବାଦ ଦିଲ୍ଲୀର ଭୋଟର ଭାଇ ଓ ଭଉଣୀମାନଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ ଅନ୍ତହୀନ, ଶେଷହୀନ, ଅଶେଷ ଧନ୍ୟବାଦ ବି ଜ୍ଞାପନ କରୁଛି। ଦେଖନ୍ତୁ, ଆପଣ ଯେଉଁ ପଚାରୁଛନ୍ତି ଡେଡଲି କମ୍ବିନେସନ୍, ଆପଣ ଯଦି ଦିଲ୍ଲୀର ନିର୍ବାଚନ ଏଥରର ଦେଖିବେ, ଗୋଟେ ହିନ୍ଦୀରେ ଡାଇକୋଟମି ଅଛି, ସେଟା ମୁଁ କହୁଛି, ପଥ ପର ଭର୍ସେସ୍ ରଥ ପର, ତୀର ପର ଭର୍ସେସ୍ ପ୍ରାଚୀର ପର। ସେ ଡାଇକୋଟମିଟା କମ୍ପ୍ଲିଟଲି ରେଲିଭାଣ୍ଟ ଲାଗିବ ଯେ ଗୋଟେ ଦଳ ଠିଆ ହେଇଛି କୋଉଠି? ରାସ୍ତାରେ ଠିଆ ହେଇଛି, ପଥରେ ଠିଆ ହେଲା ବେଳକୁ ଆଉ ଗୋଟେ ଦଳଟେ ରଥରେ ଠିଆ ହେଇଛି। ଗୋଟେ ଦଳଟେ କ'ଣ ହେଇଛି? ପ୍ରାଚୀର ଉଚ୍ଚ ଜାଗାରେ ଠିଆ ହେଲା ବେଳକୁ ଆଉ ଗୋଟେ ଦଳ କ'ଣ କରିଛି? ଗୋଟେ ତୀକ୍ଷ୍ଣ ତୀର ଉପରେ ଠିଆ ହେଇଛି। ଦେଖନ୍ତୁ, ଏ 2 ବର୍ଷ 2 ମାସ ଭିତରେ ଦେଶର ଡେଭଲପମେଣ୍ଟ କ'ଣ ହେଇଛି, ପଲିଟିକାଲ ଡେଭଲପମେଣ୍ଟ। ଫାର୍ଷ୍ଟ ହେଲା ସିଟିଜେନସିପ୍ ଆମେଣ୍ଡମେଣ୍ଟ ବିଲ୍ ପାସ୍ ହେଇକି ଆକ୍ଟ ହେଲା, ତାପରେ ଏନ୍ଆରସି ବିଷୟରେ ଆଲୋଚନା ହେଲା। ଦୁଇଟା ଯାକ ଇସ୍ୟୁକୁ ଧରିକି ଅପୋଜିସନ ମାନେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଯେଉଁ ବ୍ୟାପକ ଆଉ ବିସ୍ତୃତ ଆଣ୍ଟି କ୍ୟାମ୍ପେନିଂ ଚଲେଇଲେ, ଯେଉଁଥିରେ ସେମାନେ କହିଲେ ଏଇଟା ମୁସଲମାନ ବିରୋଧୀ, ଏଇଟା ସଂଖ୍ୟାଲଘୁ ବିରୋଧୀ, ଏମିତି ବହୁତ କଥା କଲେ। ତେଣୁ ଦେଖିବା ପାଇଁ ଗଲେ କେଜରିୱାଲଜୀଙ୍କର ସ୍ୱୀକାର କରୁଛି ବିଜୟକୁ, କିନ୍ତୁ ତାଙ୍କ ଷ୍ଟ୍ରାଟେଜି କଥା କହୁଛି। କେଜରିୱାଲଙ୍କ ସାଙ୍ଗରେ କ'ଣ ହେଇଥିଲା? ଅପୋଜିସନ ଅର୍ଗାନାଇଜ ହେଇକି ଠିଆ ହେଇଥିଲା। ତେଣୁ ତାଙ୍କ ପୋଜିସନକୁ ଯଦି ଦେଖିବେ, ଅପୋଜିସନ ୱିଥ୍ କେଜରିୱାଲଜୀ, ତାହେଲେ ସେ ପୋଜିସନଟା ହେଉଛି ରଥର ପୋଜିସନ। ଭାରତୀୟ ଜନତା ପାର୍ଟି କ'ଣ କରିଥିଲା? ପଥ ଉପରେ ଠିଆ ହେଇଥିଲା। ଦ୍ୱିତୀୟ କଥା ହେଉଛି, ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଯେଉଁ ଆଣ୍ଟି କ୍ୟାମ୍ପେନିଂ ଚାଲିଲା, ତାକୁ ଯଦି ଦେଖିବେ ତାହେଲେ କେଜରିୱାଲଜୀ ପ୍ରିଭିଲେଜ ପୋଜିସନରେ ଥିଲେ, ଯେଉଁଟାକି ପ୍ରାଚୀର ପୋଜିସନ ଅକୁପାଏ କରୁଥିଲେ। ସେ ଜାଗାରେ ଭାରତୀୟ ଜନତା ପାର୍ଟି ଗୋଟେ ତୀକ୍ଷ୍ଣ ତୀର ଉପରେ ଠିଆ ହେଇଥିଲା। ତେଣୁ ଯେତେବେଳେ ଗୋଟେ ଏମିତିଆ ସିଚୁଏସନ ଭିତରେ ଦେଇକି ଗତି କରିଛୁ ଆମେ, ସେଠି ଆମର କୌଣସି ଦୃଷ୍ଟିରୁ ମନ ନ୍ୟୁନ କରିବାର ନାହିଁ, କାରଣ ଗତ ଥରକ 2015
ଦୁଇଟି କାରଣ ଆପଣ, ସରୋଜ ସାମଲ, ଆପଣ ଦୁଇଟି କାରଣ କହିଲେ। ତେଣୁ ମୁଁ ଏ କଥା, ଆପଣ ଯଦି ଆଜି ଆପଣ ଅନୁଭବ କରୁଛନ୍ତି ଆପଣ ତୀର ଉପରେ ଥିଲେ, ଆପଣ ଲଢ଼େଇ ପାଇଁ ପ୍ରସ୍ତୁତ ନଥିଲେ, 2 ମାସ ପୂର୍ବରୁ ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି ଠିକ୍ ଭାବରେ ତିଆରି ହୋଇନଥିଲା, ତାହେଲେ 45ରୁ ଅଧିକ ଯିବ ବୋଲି କାହିଁକି ଆସ୍ଫାଳନ କରୁଥିଲେ? ଏକଥା କ'ଣ ଆଜି ଆଗରୁ ବୁଝିନଥିଲେ, ଆଜି ବୁଝିଲେ?
ନାଇଁ, ଦେଖନ୍ତୁ, ପୃଥିବୀରେ ପ୍ରତ୍ୟେକ ବ୍ୟକ୍ତି ଏବଂ ପ୍ରତ୍ୟେକ ଦଳ ମିଷ୍ଟେକ୍ରୁ ଶିଖେ। ଦେଖନ୍ତୁ, ଆମେ ଯୋଉ ପର୍ଯ୍ୟନ୍ତ ନିର୍ବାଚନ ଲଢୁଥିଲୁ, ଗୋଟେ ଦୃଢ଼ ମାନସିକତା ଧରିକି ନିର୍ବାଚନ ଦୁର୍ଗା ବାବୁ ଆମେ ଲଢୁଥିଲୁ। କାରଣ ହିନ୍ଦୀରେ ଏକ ପ୍ରବାଦ ଅଛି, "मन हार कर मैदान नहीं जीते जाते, न मैदान जीतने से मन ही जीते जाते।" ତେଣୁ ମନରେ ଦୁର୍ବଳ ହେଇଗଲେ ନିର୍ବାଚନ ଲଢି କେହି ନାଇଁ, ଦେଖନ୍ତୁ, ମୁଁ କହୁଛି, ଆମ ବିଚାରଧାରାର ବିଜୟ ହେଇଛି।
ହରିୟାଣାରୁ ଆପଣ ଶିଖିଲେନି? ଝାଡ଼ଖଣ୍ଡରୁ ଶିଖିଲେନି?
ଆମେ ପରାଜୟ ସଂଖ୍ୟା, ଯେହେତୁ ଗଣତନ୍ତ୍ର ହେଉଛି ଗୋଟେ ସଂଖ୍ୟାର ଖେଳ, ସଂଖ୍ୟା ଖେଳରେ ଆମେ ହାରି ଯାଇଛୁ।
ବିଜେପି ହାରିଛି ନା? ବିଜେପିର ଯୋଉ ପଲିସି ରହିଲା, ଯୋଉ ଷ୍ଟ୍ରାଟେଜି ରହିଲା, ସିଏଏ, ଏନ୍ଆରସି ଏବଂ ଯୋଉ ପ୍ରସଙ୍ଗ ଗୁଡ଼ିକ ଧାରା 370, 35 1 ଉଚ୍ଛେଦ କରିବା ଇସ୍ୟୁ ହାରିଛି।
ଆଦୌ ନୁହେଁ। ଆମ ବିଚାରଧାରା ଖୁବ୍ ଭଲ ଭାବରେ ବିଜୟ ଲାଭ କରିଛି। କିନ୍ତୁ ନିଶ୍ଚିତ ଭାବେ ଆମର ଗୋଟେ ଷ୍ଟ୍ରାଟେଜିକ୍ ଏରର ରହିଛି, ଯୋଉଟାକୁ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଟ୍ରେସ୍ ଆଉଟ୍ କରିନାହୁଁ।
ସ୍ୱୀକାର କରୁଛନ୍ତି। ଓକେ,
ନିଶ୍ଚିତ କୋଉଠି ନା କୋଉଠି ଆମ ଷ୍ଟ୍ରାଟେଜି, ରଣକୌଶଳରେ ଭୁଲ ରହିଛି, ସେଥିପାଇଁ ଆମେ ହାରିଛୁ।
ମୁଁ ଆସିବି ପ୍ରଶାନ୍ତ ଶତପଥୀଙ୍କ ପାଖରୁ। ପ୍ରଶାନ୍ତ ଶତପଥୀ, ଆପଣ କଂଗ୍ରେସ ତରଫରୁ ଏଠି ପ୍ରତିନିଧିତ୍ୱ କରୁଛନ୍ତି। କଂଗ୍ରେସର ମାନସ ମନ୍ଥନ ହେବ ଏବଂ ଅନେକ କିଛି କାରଣ ମଧ୍ୟ ଖୋଜା ଚାଲିବ। ସ୍ପଷ୍ଟ ଭାବରେ ମୁଁ ପଚାରିବି, କଂଗ୍ରେସ ନିର୍ବାଚନରେ ଲଢ଼ୁଥିଲା ନା ନାହିଁ ପ୍ରଥମରୁ?
ନାଇଁ, ନିର୍ବାଚନ କଂଗ୍ରେସ ଲଢ଼ୁଥିଲା। କଂଗ୍ରେସ ପ୍ରତ୍ୟେକ ନିର୍ବାଚନ ନିଶ୍ଚିତ ଭାବରେ ଲଢ଼େ। ଖାଲି କଂଗ୍ରେସ କ'ଣ, ଭାରତବର୍ଷର ପ୍ରତ୍ୟେକ ରାଜନୈତିକ ଦଳ ଯିଏ ନିର୍ବାଚନରେ ଅବତୀର୍ଣ୍ଣ ହୁଅନ୍ତି, ସେ ଲଢ଼େଇ କରିବା ପାଇଁ ହିଁ ଅବତୀର୍ଣ୍ଣ ହୁଅନ୍ତି। ଦ୍ୱିତୀୟ କଥା ହେଲା ଯେ ଆଜିର ଯେଉଁ ନିର୍ବାଚନ ଯେଉଁ ରେଜଲ୍ଟ ଆସିଲା, ସେ ରେଜଲ୍ଟ ଯେ ଅପ୍ରତ୍ୟାଶିତ ହେବ ସେ କଥା ନୁହେଁ, କାରଣ ଯାହା ଏକ୍ଜିଟ୍ ପୋଲ୍ ଫଳାଫଳ ଯାହା ଦେଖାଉଥିଲା, ବିଶେଷ ଭାବରେ ଆପଣଙ୍କର ସବୁ ଏକ୍ଜିଟ୍ ପୋଲ୍ ବା ସବୁ ଯେତେ ସର୍ଭେ ହେଇଥିଲା, ସମସ୍ତେ ଆମ୍ ଆଦମୀ ପାର୍ଟିକୁ ଗୋଟେ କ୍ଲିନ୍ ସୁଇପ୍ ବା ମେଜରିଟି ଦେଉଥିଲେ, ଆଉ ସେଇଟା ହିଁ ଆଜି ତାର ଫଳାଫଳ ସାମ୍ନାକୁ ଆସିଛି। ତ ପ୍ରଥମେ ଶ୍ରୀଯୁକ୍ତ ଅରବିନ୍ଦ କେଜରିୱାଲଙ୍କୁ ଅଭିନନ୍ଦନ ଯେ ସେ ତାଙ୍କର ପୁନର୍ବାର ଆଉଥରେ କ୍ଷମତାସୀନ ହେବା ପାଇଁ ଯାଉଛନ୍ତି।
ଲୋକଙ୍କର ଯେଉଁ ସନ୍ଦେହ ରହିଛି ପ୍ରଶାନ୍ତ ବାବୁ, ତାକୁ ପ୍ରଥମେ ଆପଣ ଦୂର କରନ୍ତୁ ଯେ କଂଗ୍ରେସ ଏଥର ନିର୍ବାଚନ ଲଢ଼ୁଥିଲା ନା ଲଢ଼ୁନଥିଲା।
ଦ୍ୱିତୀୟ, ନିଶ୍ଚିତ ଭାବରେ ମୁଁ ତ ଆପଣଙ୍କୁ ଘରେ କହିଲି,
ଔପଚାରିକତା ଆପଣ ସମ୍ପୂର୍ଣ୍ଣ କରିଛନ୍ତି, ପ୍ରାର୍ଥୀ ଦେଇଛନ୍ତି, ଏ ବାବଦରେ ଦେଶବାସୀ ଜାଣନ୍ତି, କିନ୍ତୁ ଲୋକଙ୍କର ସନ୍ଦେହ ରହୁଛି ଯେ ପ୍ରକୃତରେ କଂଗ୍ରେସ ନିର୍ବାଚନ ଲଢ଼ୁଥିଲା ନା ନାହିଁ। 9% ଭୋଟ ଆପଣଙ୍କର ଗତ ଥର ଥିଲା, ଏଥର କୁଆଡ଼େ ଗଲା?
ନାଇଁ, 9% ଭୋଟ ତ ଆମର ଥିଲା, କୁଆଡ଼େ ଗଲା? ଆପଣଙ୍କର ଭାରତୀୟ ଜନତା ପାର୍ଟିର 56% ଭୋଟ ପାଇଥିଲା।
ଆସିବେ, ସିଏ ତ ବୁଝୁଛନ୍ତି, ସିଏ କହୁଛନ୍ତି ଯେ ସେମାନେ ଭୁଲରୁ ଶିକ୍ଷା ଲାଭ କରୁଛନ୍ତି।
ନା, ମୁଁ ତ ସେୟା କହୁଛି, 56। ନାଇଁ, ସେ ଭୁଲରୁ ଶିକ୍ଷା ଲାଭ କରୁଛନ୍ତି ନା ଶିଖିବା ପାଇଁ ଭୁଲ କରୁଛନ୍ତି? ଶୁଣନ୍ତୁ, ଭୁଲରୁ ଶିକ୍ଷା ଲାଭ କରିବା ଗୋଟିଏ କଥା, ଶିଖିବା ପାଇଁ ବାରମ୍ବାର ଭୁଲ କରିବା ଆଉ ଗୋଟିଏ କଥା।
ଓକେ,
ଆପଣ ସିଏ ଏନ୍ଆରସି କରିକି ଆପଣ ତୀର ଉପରେ ଠିଆ ହେଇଛନ୍ତି ବୋଲି ସରୋଜ ଭାଇ ଆମର କହୁଥିଲେ। ତୀର ଉପରେ ଆପଣଙ୍କୁ କିଏ କହୁଥିଲା ଠିଆ ହେବା ପାଇଁ? ଆପଣ ଜମିନ ଉପରେ ଠିଆ ହୁଅନ୍ତୁ।
ମୁଁ ଆସିବି ସରୋଜ ବାବୁ। ହଁ,
କଥା ହେଉଛି, ଶିଖିବା ପାଇଁ ଭୁଲ କରନ୍ତୁ ନାହିଁ, ଆପଣ ଭୁଲରୁ ଶିକ୍ଷା ଲାଭ କରନ୍ତୁ।
ଓକେ
ଦ୍ୱିତୀୟ କଥା ହେଲା ଯେ ଆମେ ଇଲେକ୍ସନ ଲଢ଼ିଛୁ, ଲଢ଼ୁଛୁ ଏବଂ ଲଢ଼ିବୁ।
ଓକେ
କଂଗ୍ରେସ ଗୋଟେ 100ରୁ ଅଧିକ ବର୍ଷର ପୁରାତନ ଦଳ। ଗୋଟିଏ ରେଜଲ୍ଟ ଯେ ଆମକୁ ନିରୁତ୍ସାହିତ କରିବ ସେ କଥା ନୁହେଁ। ତେବେ ଏକଥା ଆଜିର ଦିନରେ ଆମକୁ ସ୍ୱୀକାର କରିବାକୁ ପଡ଼ିବ, ଦିଲ୍ଲୀରେ ଯେଉଁ ଜନତା ଆମକୁ ତିନିଟା ଟର୍ମ କଣ୍ଟିନ୍ୟୁଅସଲି ଏବଂ କନଜିକ୍ୟୁଟିଭଲି ଆମକୁ ମ୍ୟାଣ୍ଡେଟ୍ ଦେଇଥିଲେ ଶୀଲା ଦୀକ୍ଷିତଙ୍କ ନେତୃତ୍ୱରେ, ଆଜି ସେ ମ୍ୟାଣ୍ଡେଟ୍ ଆମ ପାଖରେ ନାହିଁ।
ଓକେ ଓକେ।
ଏ କଥା ଆମେ ସ୍ୱୀକାର କରୁଛୁ।
ଅଂଶୁମାନ ଶତପଥୀ, ଆମ୍ ଆଦମୀ ପାର୍ଟିର ଗୋଟେ ବିପୁଳ ବିଜୟ ହେଲା, ଏ ଆଶା ମଧ୍ୟ ରହିଥିଲା ଆମ୍ ଆଦମୀ ପାର୍ଟି ପକ୍ଷରୁ ମଧ୍ୟ, ଯେତେବେଳେ ବିଭିନ୍ନ ସମୟରେ ଆମେ ଆଲୋଚନା କରିଥିଲୁ ଏବଂ ଏ ପ୍ରକାର ମତ ବି ପ୍ରକାଶ ପାଇଥିଲା ନିଜେ ଆମ୍ ଆଦମୀ ପାର୍ଟି ତରଫରୁ ମଧ୍ୟ, ଯଦିଓ ବାହାରେ କୁହାଯାଉଥିଲା ଯେ ଆମେ 67ରୁ 70 ବି ପଳେଇ ପାରୁ, କିନ୍ତୁ ଏମିତି ଗୋଟିଏ ବିପୁଳ ବିଜୟ ହେବ ବୋଲି ଅନ୍ତତଃ ଏ ଶଙ୍କା ମଧ୍ୟ ଦଳ ଭିତରେ ରହିଥିଲା।
ନାଇଁ, ଆମେ କୌଣସି ଆଶଙ୍କାରେ ନଥିଲୁ। ଆମେ ଆମର ଇଣ୍ଟରନାଲ ସର୍ଭେରେ ଆମେ ଆପଣଙ୍କୁ ମୁଁ ବିଭିନ୍ନ ଗଣମାଧ୍ୟମରେ, ଆପଣଙ୍କ ଗଣମାଧ୍ୟମରେ ବି ସକାଳେ କହିଥିଲି, ଆମେ 60+ କ୍ରସ୍ କରିବୁ ବୋଲି ନିଶ୍ଚିତ ଭାବେ ଆମେ ଥିଲୁ। ତାପରେ ଆପଣ ଦେଖନ୍ତୁ, ବିଜେପି ଭାରତୀୟ ଜନତା ପାର୍ଟିର ଥ୍ରୁ ଆଉଟ୍ କ୍ୟାମ୍ପେନ୍ରେ ଏବଂ ଇଲେକ୍ସନ ସରିଲା ପରେ ମଧ୍ୟ ଆଜି ବି ଆପଣ ଗଣମାଧ୍ୟମରେ ଯେତେବେଳେ ଡିସ୍କସନ୍ ହେଉଛି, ତାଙ୍କର ପ୍ୟାନେଲିଷ୍ଟକୁ ଯେତେବେଳେ ପଚାରୁଛନ୍ତି ଦିଲ୍ଲୀ କଥା, ସେମାନେ ସବୁବେଳେ ଏନ୍ଆରସି ଏବଂ ସିଏଏ କଥା କହୁଛନ୍ତି। ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ସେଇ ସିଏଏ ଏନ୍ଆରସି ତାକୁ ଛାଡ଼ି ଆମକୁ ହିନ୍ଦୁମାନେ ମଧ୍ୟ ଭୋଟ ଦେଇଛନ୍ତି। ଆମେ କୌଣସି ଜାତିବାଦ, ଧର୍ମବାଦ ରାଜନୀତିରେ ନାହୁଁ। ଏବଂ ସିଏଏ, ଏନ୍ଆରସି, ସରିତା ବିହାର, ଶାହିନବାଗ ଏ ଇସ୍ୟୁ, ଏ ଚର୍ଚ୍ଚା ଦିଲ୍ଲୀରେ ଆଦୌ ନଥିଲା। ଦିଲ୍ଲୀ ଜନତାମାନଙ୍କ ପାଖରେ ପ୍ରାଥମିକ ଯେଉଁ ମୌଳିକ ଆବଶ୍ୟକତା ଥିଲା, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି। ଆପଣ 53% ଘରେ ଘରେ ବିଜୁଳି ପାଣି ପହଞ୍ଚୁଥିଲା ୟା ପୂର୍ବରୁ। ଏଇ 5 ବର୍ଷରେ 93% ଲୋକଙ୍କ ଘରକୁ ଆମେ ପାଣି ସଂଯୋଗ କରୁଛୁ।
ଓକେ,
ତ ଆମେ ଯେଉଁ କାମ କରିଛୁ, ଲୋକମାନଙ୍କୁ ସେବା ଦେଇଛୁ, ସେବାକୁ ନେଇ ଚର୍ଚ୍ଚା ହେଇଥିଲା ଏବଂ କାମକୁ ନେଇକି ଭୋଟ ଦେଇଛୁ। ତାପରେ ବହୁତ ଭଲ ପ୍ରଶ୍ନଟି, ବହୁତ ବହୁତ ବଢ଼ିଆ ପ୍ରଶ୍ନଟି ପଚାରୁଛନ୍ତି, ଆମେ କାହିଁକି ମ୍ୟୁନିସିପାଲିଟି ଇଲେକ୍ସନ ହାରିଲୁ।
ମ୍ୟୁନିସିପାଲ ଇଲେକ୍ସନରେ କାହିଁକି ଆପଣ ହାରିଥିଲେ ଏବଂ ଏ ଇଲେକ୍ସନରେ କାହିଁକି ଲୋକ ଆପଣଙ୍କ ଉପରେ ଆସ୍ଥା ସ୍ଥାପନ କଲେ?
ଆପଣ ଦେଖନ୍ତୁ, ଦିଲ୍ଲୀ ଗୋଟେ ପୂର୍ଣ୍ଣ ରାଜ୍ୟ ନୁହଁ। ଯେତେବେଳେ ଆମେ ସରକାରକୁ ଆସିଲୁ, ସେତେବେଳେ ବିଭିନ୍ନ ଆମେ ଯୋଜନା ଆମେ କ୍ୟାବିନେଟ୍ରେ ପାସ୍ କଲୁ। ପାସ୍ କଲା ପରେ ମଧ୍ୟ ରୁଲ୍ ଥିଲା ଯେ ଯେହେତୁ ଦିଲ୍ଲୀ ଗୋଟେ ପୂର୍ଣ୍ଣ ରାଜ୍ୟ ନୁହଁ, ତାର ସବୁ ସର୍ବେ ସର୍ବା ଏଲଜି ଥିଲେ।
ଲୋକସଭାରେ ମଧ୍ୟ ସମସ୍ତ ସିଟ୍ ଆପଣ ହାରିଥିଲେ,
ନିଶ୍ଚିତ ଭାବେ 2000 ଲୋକ, ଶୁଣନ୍ତୁ, ଲୋକସଭାରେ ଆମେ 2015ରେ ମଧ୍ୟ ହାରିଥିଲୁ 7ଟା ସିଟ୍, ତାପରେ ଆମେ ଆଣିଥିଲୁ। ଆମେ ଗୋଟେ କ୍ଷତ୍ରିୟ ପାର୍ଟି। ଆମେ ଦିଲ୍ଲୀର ଜନତା ଆମକୁ ମାନେ ସରକାର କରିବାକୁ ଅନୁମତି ଦେଇଥିଲେ, ଆମେ ଦିଲ୍ଲୀର ଲୋକଙ୍କୁ ସେବା ଦେଇଥିଲୁ।
ଭୋଟିଂଟା ୱାନ୍ ସାଇଡେଡ୍ ହେଲା କି ଏଥର?
ନିଶ୍ଚିତ ଭାବେ। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହି ରଖୁଛି ଯେ ଆପଣ ଯେଉଁ କହୁଛନ୍ତି, ଆମର ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଯାହା କହୁଥିଲେ ଯେ ସବୁ ବିରୋଧୀ ଦଳ ଗୋଟେ ହେଇଥିଲେ ନା, ଆମ୍ ଆଦମୀ ପାର୍ଟି ଏକଲା ଲଢୁଥିଲା ଇଲେକ୍ସନ, ବାକି ସମସ୍ତେ ଭାରତୀୟ ଜନତା ପାର୍ଟି
ଆପଣ ଗୋଟେ କ୍ଲିୟର କରିବା ଦରକାର, ଏମିତି କିଛି ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା କି କଂଗ୍ରେସ ସହିତ? ଆପଣଙ୍କର ଲୋକ ସନ୍ଦେହ କରୁଛନ୍ତି କଂଗ୍ରେସ ସହିତ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା।
କେମିତି ଆପଣ ଗଣିତ ଦେଖିଲେ ସ୍ପଷ୍ଟ ଲାଗୁ।
କଂଗ୍ରେସ କ୍ଲିୟର କରୁଛି, କିନ୍ତୁ ଆପଣ କ୍ଲିୟର କରନ୍ତୁ।
ଶୁଣନ୍ତୁ, ହଁ, ମୁଁ କହୁଛି, ଗଣିତ ଦେଖିଲେ ଆପଣ ନିଜେ ସ୍ପଷ୍ଟ କ୍ଲିୟର ହେଇଯିବେ, କ୍ଲାରିଟି ଆସିଯିବ ଯେ ଆମେ 2015ରେ ମଧ୍ୟ 54% ଭୋଟ ପାଇଥିଲୁ, ବର୍ତ୍ତମାନ ମଧ୍ୟ ସେ 54% ଭୋଟ ପାଇଥିଲୁ। କଂଗ୍ରେସ 9% ଭୋଟ ପାଇଥିଲା, ସେ 5% ଆସିଲା। ସେଇ 5% ଭୋଟ କୋଉଠିକି ଆଡ୍ ହେଇଛି?
ନାଇଁ, ଆପଣ 2015ରେ 54.3% ପାଇଥିଲେ, ଏଥର 53.5% ପାଇଛନ୍ତି, ଟିକେ ହ୍ରାସ ପାଇଛି।
ଭାରତୀୟ ଜନତା ପାର୍ଟି ପାଖକୁ। 1% ଭୋଟ କମିଛି, 1% ହ୍ରାସ ପାଇଛି।
ଓକେ,
କଂଗ୍ରେସର 9%ରୁ 4-5% ଆସିଛି, 4% ହ୍ରାସ ପାଇଛି। ଭାରତୀୟ ଜନତା ପାର୍ଟିର 5% ବଢ଼ିଛି। ତ କଂଗ୍ରେସ ଭୋଟଟା ଭାରତ, ହଁ, କଂଗ୍ରେସର ଭୋଟଟା ଭାରତୀୟ ଜନତା ପାର୍ଟିକୁ ସୁଇଙ୍ଗ ହେଇଛି।
6% ବିଜେପିର ବଢ଼ିଛି।
ତେଣୁ ଆମର କୌଣସି ଅନଅଫିସିଆଲି ଗଠବନ୍ଧନ କିଛି ନାହିଁ।
ଓକେ, ମୁଁ ଆସିବି ଡକ୍ଟର ଲେନିନ ମହାନ୍ତିଙ୍କ ପାଖକୁ।
ଆଉ ଗୋଟେ ଜିନିଷ ମୁଁ କହିଦେଉଛି ଏଠି, ଆପଣ ଦେଖିବେ ଯୋଉ 8ଟା ସିଟ୍ରେ ବି ଭାରତୀୟ ଜନତା ପାର୍ଟି ଜିତିଛି, ଆପଣ ସବୁଥିରେ ଦେଖିବେ, ଗୋଟେ ଥିରେ ବହୁଜନ ସମାଜବାଦୀ ପାର୍ଟି 10,000 ଭୋଟ ପାଇଛି।
ହଁ,
ଯୋଉ ଯୋଉ ଜାଗାରେ କଂଗ୍ରେସ ଭଲ କରିଛି, ସେଇ ସେଇ ଜାଗାରେ ଭାରତୀୟ ଜନତା ପାର୍ଟି ଜିତିଛି। ଆମର କୌଣସି ଅନଅଫିସିଆଲ ଗଠବନ୍ଧନ ଥିଲା, ଦିଲ୍ଲୀର ଜନତା ସହିତ ଆମର ଗଠବନ୍ଧନ ଥିଲା।
ଓକେ, ମୁଁ ଆସିବି ଡକ୍ଟର ଲେନିନ ମହାନ୍ତି ପାଖକୁ। ଲେନିନ ମହାନ୍ତି, ଏମିତି ତ ଆମେ ଆନାଲିସିସ୍ ଏଇଥିପାଇଁ କରୁଛୁ ଯେ 2019 ସାଧାରଣ ନିର୍ବାଚନ ଟିକେ ଭିନ୍ନ ଥିଲା ଏବଂ ଏଇ ଭିନ୍ନତା ଏଇଥିପାଇଁ ପରିଲକ୍ଷିତ ହେଇଥିଲା ଓଡ଼ିଶା ଭଳି ରାଜ୍ୟରେ କାରଣ ଲଗାତାର ଭାବେ ମୋଦିଙ୍କର ମ୍ୟାଜିକ୍ ସାରା ଦେଶରେ କାମ କଲା, କିନ୍ତୁ ଏଇଠି କାମ କଲାନି। ଏକଥା ଆଜି ବି ବିଜେପି ଖୋଜୁଛି ଯେ କ'ଣ ଦୋଷ ତ୍ରୁଟି ଏଠି ରହିଗଲା। ଏକ୍ଜାକ୍ଟଲି ଦିଲ୍ଲୀ ନିର୍ବାଚନ ମଧ୍ୟ ସେଇଭଳି ଗୋଟେ ବାତାବରଣ ତିଆରି କରିଛି ଯେ ଦିଲ୍ଲୀ ନିର୍ବାଚନରେ କ'ଣ ଏମିତି ହେଲା ଯେ 67 ସିଟ୍ ପାଇଥିବା ଆମ୍ ଆଦମୀ ପାର୍ଟି ଗୋଟେ ଅପ୍ରତ୍ୟାଶିତ ବିଜୟ ଗତଥର ପାଇଥିଲା, ଅପ୍ରତ୍ୟାଶିତ ବୋଲି ସେତେବେଳେ ସେମାନେ କହୁଥିଲେ। ଆଜି ସେମାନେ 62ଟି ସିଟ୍ ପର୍ଯ୍ୟନ୍ତ ମଧ୍ୟ ଯାଇକି ପହଞ୍ଚିଛନ୍ତି। ସେଠି ମୋଦି ମ୍ୟାଜିକ୍ କାହିଁକି କାମ କଲା ନାହିଁ? ସେଠି ମୋଦି ବି ଥିଲେ, ଅମିତ ଶାହା ବି ଥିଲେ, 250 ସାଂସଦ ବି ଥିଲେ ଏବଂ ସମସ୍ତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ବି ଥିଲେ ଏବଂ ଅନେକ ନେତା ମଧ୍ୟ ଯାଇଥିଲେ। ପ୍ରତି ଭାଷାଭାଷୀ ଅଞ୍ଚଳର ବିଭିନ୍ନ ରାଜ୍ୟର ଲୋକ ଯେଉଁମାନେ ସେଠି ରହିଛନ୍ତି, ତାଙ୍କ ନେତାମାନଙ୍କୁ ମଧ୍ୟ ନିଆଯାଇଥିଲା। ଯେ ଗୋଟେ ରିଜନାଲ ପାର୍ଟି ତରଫରୁ ଆପଣ ଏଠି ରିପ୍ରେଜେଣ୍ଟ କରୁଛନ୍ତି, ଆପଣ କୁହନ୍ତୁ ଯେ ଏକ୍ଜାକ୍ଟଲି ଓଡ଼ିଶା ଭଳି ସିଚୁଏସନ୍ ଦିଲ୍ଲୀରେ ଏମର୍ଜ କଲା କି ଯେ there is no alternative of Arvind Kejriwal, ଯୋଉଟାକି ଓଡ଼ିଶାରେ ହେଇଛି?
ଦେଖନ୍ତୁ, ଏଇଟା ଏଇ ଯୋଉ ପ୍ରଶ୍ନ ଆପଣ ପଚାରିଲେ, ଗୋଟେ ଭାରି ସୁନ୍ଦର ପ୍ରଶ୍ନ, କିନ୍ତୁ ଏଇଟାକୁ ବ୍ୟାଖ୍ୟା କଲେ ବହୁତ ବଡ଼ ହେଇଯିବ। ମୋର ଖାଲି ଏତିକି କହିବାର ଅଛି, ଓଡ଼ିଶା ହଉ କିମ୍ବା ଆପଣଙ୍କର ଆଜି ଦିଲ୍ଲୀର ଆପ୍ ହଉ, ଯୋଉଠି ଲୋକେ ଫିଲ୍ କରିବେ, ଗୋଟେ ଲୋକେ ଅନୁଭବ କରିବେ ଯେ ଏ ସରକାର ଆମ ସାଙ୍ଗରେ ଅଛି, ଆମ ସମସ୍ୟା ସାଙ୍ଗରେ ଅଛି, ଆମ ସୁଖ ଦୁଃଖରେ ଅଛି, ଲୋକେ ତାକୁ ଭରସିବେ। ଯାହା ଓଡ଼ିଶାରେ ହେଲା, ବାରମ୍ବାର ଲୋକେ ଆଶୀର୍ବାଦ କରିବାର ସୋଲ କାରଣ ଯେ ଆଉ ଆଣ୍ଟି ଇନକମ୍ବେନ୍ସିକୁ ବିଟ୍ କରିକିରି ଆଗକୁ ଯାଇ ଯିବାର କାରଣ, ଲୋକ ଯୋଉ ଆଶୀର୍ବାଦ କଲେ ବାରମ୍ବାର, ତାର କାରଣ ହେଉଛି ଓଡ଼ିଶାର ସରକାର ଲୋକଙ୍କ ଭିତରେ ଅଛି, ଲୋକଙ୍କ ସାଙ୍ଗରେ ଅଛି। ସେମ୍ କେସ୍ ହେଲା ଅରବିନ୍ଦ କେଜରିୱାଲଙ୍କ ସରକାର ଆପଣଙ୍କର ଦିଲ୍ଲୀରେ। ଦୁଇଟିର କମନ ଜିନିଷ ହେଲା ନେତୃତ୍ୱ। ଆପଣଙ୍କର ଓଡ଼ିଶାରେ ଯେମିତି ଗୋଟେ ସୁଦକ୍ଷ ନେତୃତ୍ୱ, ଯୋଉ ନେତୃତ୍ୱକୁ ନେଇକିରି ଲୋକ ଭରସିଲେ ଯେ here is a man who can change our fortune, ସେମିତି ସେଠି ଲୋକ ଭରସିଲେ that here is a man ଯିଏ ଆମକୁ ଆଗକୁ ନେଇକିରି ଯାଇପାରିବ। ଦ୍ୱିତୀୟ ଜିନିଷ, ଗୋଟେ କ୍ରମାଗତ ଭାବେ ଆମେ ଦେଖୁଛୁ ଦୁର୍ଗା ବାବୁ ଯେ ରିଜନାଲ ପାର୍ଟି ପ୍ରତି ଲୋକଙ୍କର ଆସ୍ଥା ବଢି ବଢି ଯାଇଛି। ଲୋକ ଆପଣ ଖାଲି ଦିଲ୍ଲୀ କିମ୍ବା ଓଡ଼ିଶା ବୋଲି ନୁହେଁ, ଆପଣ ତେଲେଙ୍ଗାନାକୁ ଯାଆନ୍ତୁ, ଆପଣ ଆନ୍ଧ୍ରାକୁ ଯାଆନ୍ତୁ, ଆପଣ ପଶ୍ଚିମବଙ୍ଗାଲକୁ ଯାଆନ୍ତୁ, ଝାଡ଼ଖଣ୍ଡକୁ ଯାଆନ୍ତୁ, ସଦ୍ୟ ସମାପ୍ତ ହେଇଥିବା ହରିୟାଣାର ଇଲେକ୍ସନ ଆପଣ ଦେଖନ୍ତୁ। ହରିୟାଣା ଭଳିଆ ଜାଗାରେ ଯୋଉଠି ନ୍ୟାସନାଲ ପାର୍ଟି ଲଢ଼ିଲେ, କିନ୍ତୁ ସେଠି ବି ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଯେ ଗୋଟେ ରିଜନାଲ ପାର୍ଟି 10ଟି ସିଟ୍
ଜେଜେପିର ସମର୍ଥନରେ ସେଠି ସରକାର ପୁଣି
ନେଇଯାଇ ପାରୁଛି। ସେଇଥିରୁ ଆମେ ଗୋଟେ ଆକଳନ କରୁଛୁ ଯେ ଲୋକେ ବର୍ତ୍ତମାନ ଗୋଟେ ରହୁଛି ଯେ ଦେଖନ୍ତୁ ଆଜ୍ଞା, ଯେତେବେଳେ ଆମେ ରାଷ୍ଟ୍ରବାଦ କଥା କହୁଛେ କି ରାଷ୍ଟ୍ର ଇସ୍ୟୁ କଥା କହୁଛେ, ଆପଣ ଆର୍ଟିକଲ 370 ଆବ୍ରୋଗେସନ, ସେଟା ଆମେ ବି ସମର୍ଥନ ଦେଇଛୁ, ଆପ୍ ବି ସମର୍ଥନ ଦେଇଛି। ଆପଣ ରିଜନାଲ ପାର୍ଟି ହେଲେ ବି ଗୋଟେ ନ୍ୟାସନାଲ ଆଭିମୁଖ୍ୟ ବି ଆପଣଙ୍କର ରହିପାରେ। କିନ୍ତୁ ତା ସାଙ୍ଗରେ ସାଙ୍ଗରେ ଆମେ ଦେଖୁଛୁ ଯେ ଲୋକ ଯେତେବେଳେ ଗୋଟେ ଲଢ଼େଇ ହଉଛି, ଯୋଉଠି ରହିଲା ଗୋଟେ ପଟେ ରାଷ୍ଟ୍ରବାଦ ରହୁ, ଲୋକେ ତାକୁ ଗ୍ରହଣ କରିବେ, କିନ୍ତୁ ଯେତେବେଳେ ଉଗ୍ର ରାଷ୍ଟ୍ରବାଦ ରହିବ ଭର୍ସେସ୍ ରିଜନାଲ ଆସ୍ପିରେସନ ରହିବ, ଲୋକେ ଟିଲ୍ଟ କରୁଛନ୍ତି ରିଜନାଲ ଆସ୍ପିରେସନ ସାଙ୍ଗରେ, regional aspiration with a national outlook.
ତେଣୁ ଏଇଟା ବଡ଼ ଅନୁଭବ ରହୁଛି ଆପଣଙ୍କର। ଏଠି ଯାହା ଥିଲା, ଦିଲ୍ଲୀ କ୍ଷେତ୍ରରେ ମଧ୍ୟ ସେୟା ହେଇଛି ଯେ ଜାତୀୟ ପ୍ରସଙ୍ଗ, ଜାତୀୟ ଇସ୍ୟୁ ଗୁଡ଼ିକ ଯାହା ରହୁଛି, ନ୍ୟାସନାଲ ଇସ୍ୟୁ ଗୁଡ଼ିକ ରହୁଛି, ନ୍ୟାସନାଲ ପାର୍ଟିର ଏଜେଣ୍ଡା ଯାହା ରହୁଛି, ଗୋଟେ ରାଜ୍ୟରେ ଯୋଉ ପର୍ଯ୍ୟନ୍ତ ଗୋଟେ ରିଜନାଲ ପାର୍ଟିର ରୁଲ ଅଛି ଏବଂ ଲୋକ ସମ୍ପର୍କ ତାର ଭଲ ଅଛି,
ଲୋକ ସମ୍ପର୍କ ଭଲ ଅଛି ଆଉ ନେତୃତ୍ୱ ବହୁତ ଇମ୍ପୋର୍ଟାଣ୍ଟ ରହିଯାଉଛି। ମୋର କହିବା କଥା, ଇଭେନ ଆପଣଙ୍କର ଧର ଆଜି ସିନା ବିଜେପି ମାନେ ହାରିଛି, ବିଜେପିର ବି ନେତୃତ୍ୱ ଯଦି ନଥାନ୍ତା, ତାହେଲେ ସେ ନ୍ୟାସନାଲ ଇଲେକ୍ସନରେ ଯେତେବେଳେ ଲୋକସଭା ଇଲେକ୍ସନରେ ବର୍ତ୍ତମାନ ସେମାନେ ଦିଲ୍ଲୀରେ ହିଁ ସେମାନେ 7ରୁ 7 ନେଇଥିଲେ, ଯୋଉଠି ଭୋଟିଂ ପରସେଣ୍ଟେଜ ତାଙ୍କର ଥିଲା 56%। ଆଜି ସେ ପରସେଣ୍ଟେଜ କମିକିରି 44% ହେଇଛି, ଯେତେବେଳେ ଆପଣଙ୍କର ରିଜନାଲ ଇଲେକ୍ସନ ହେଇଛି ସେଇଠି। ସେଇଥିରୁ ହିଁ ଆପଣ ମାର୍କ କରିବେ ଯେ ଲୋକଙ୍କର ଟିଲ୍ଟ ରହୁଛି ଗୋଟେ ରିଜନାଲ ଆସ୍ପିରେସନ ପ୍ରତି, ଲୋକଙ୍କର ଟିଲ୍ଟ ରହୁଛି ରିଜନାଲ ଲିଡରସିପ ପ୍ରତି ଲୋକଙ୍କର ଟିଲ୍ଟ ରହୁଛି ଯେ କିଏ ଡେଲିଭର କରିପାରିବ।
ଗୋଟେ regional leadership ପ୍ରତି।
ଇନ୍ ଓଡ଼ିଶା, ଓଡ଼ିଶାର କେସ୍ ହଉ କିମ୍ବା ଆଜିର ଆପ୍ର ଦିଲ୍ଲୀର କେସ୍ ହଉ, ଏଇଟା ହଉଛି fulfilment of aspiration and that is what matters.
ବା ଦିଲ୍ଲୀର ଦିଲ୍ଲୀର କେସ୍। ମୁଁ ଆସିବି। ଆମ ସହିତ doctor Niranjan Sahu, senior research fellow, ORF ବର୍ତ୍ତମାନ ଯୋଡ଼ିଛନ୍ତି। ଡକ୍ଟର ସାହୁ, ଦିଲ୍ଲୀ ନିର୍ବାଚନର ଫଳାଫଳ ଅପ୍ରତ୍ୟାଶିତ ବୋଲି କୁହାଯାଇପାରିବ କି ବର୍ତ୍ତମାନ? କାରଣ ଗତ ନିର୍ବାଚନରେ ଏ ଫଳାଫଳକୁ ଅପ୍ରତ୍ୟାଶିତ ଏଇଥିପାଇଁ କୁହାଯାଇଥିଲା, କେହି ଆଶା କରିନଥିଲେ 67ଟି ଆସନ ଆମ୍ ଆଦମୀ ପାର୍ଟି ଦଖଲ କରିବ।
ନିଶ୍ଚିତ, କାରଣ ଆପଣ ଯଦି ଏକ୍ସିଟ୍ ପୋଲ୍ ଦେଖିବେ, ମାନେ ଲଗଭଗ 45ରୁ 50 ସିଟ୍କୁ ମାନେ ପ୍ରୋଜେକ୍ସନ ଥିଲା। ତେଣୁ ଆମ୍ ଆଦମୀ ପାର୍ଟି ଯୋଉ ମାନେ ଫାଇନାଲ ଯୋଉ ଟାଲି ଆପଣ ଦେଖିବେ, ତ ସେଟା ଆକ୍ଚୁଆଲି ମାନେ 2015ର ଟାଲିଠୁ କମ୍। କିନ୍ତୁ ଯଦି ପରିସ୍ଥିତିରେ ଆମ ଆଦମୀ ଆଉ ଯୋଉ ଭଳିଆ କମ୍ପିଟିସନରେ ବିଜେପି, ମାନେ ଆମ ପାର୍ଟି ଯୋଉ ପରଫର୍ମାନ୍ସ କରିଛି, I think କାଫି। ମତେ ଯଦି ପଚାରିବେ, 2015 ମ୍ୟାଣ୍ଡେଟ୍ ଏଇଟା ହଉଛି ବିଗର ମ୍ୟାଣ୍ଡେଟ୍। ମାନେ ସବୁ ଦୃଷ୍ଟି ମାନେ ଦେଖିବେ ଯଦି ଆମ ଆଦମୀ ପାର୍ଟି ମାନେ ପ୍ରତି ମାନେ ନର୍ଥ, ସାଉଥ, ୱେଷ୍ଟ, ଇଷ୍ଟ, ଯଦି ଇଏର କେବଳ ଇଷ୍ଟ ଛାଡ଼ିଦେଲେ।
ଡକ୍ଟର ସାହୁ, ଆପଣଙ୍କ ମତରେ ଜଣେ ଇଲେକ୍ସନ ଅବଜର୍ଭର ହିସାବରେ, ଜଣେ ପଲିଟିକାଲ ଆନାଲିଷ୍ଟ ହିସାବରେ ଏ ନିର୍ବାଚନ କାହିଁକି ଏ ପ୍ରକାର ଗୋଟେ ଫଳ ପ୍ରଦାନ କଲା? ଭାରତୀୟ ଜନତା ପାର୍ଟି ଏବଂ ଆମ୍ ଆଦମୀ ପାର୍ଟିରେ ଭିତରେ ଯେଉଁ ଲଢ଼େଇଟି ଦେଖିବାକୁ ଆଶା କରାଯାଉଥିଲା, ସେ ପ୍ରକାର ଲଢ଼େଇ ଗଲା କୁଆଡ଼େ? କ'ଣ ବେସିକ୍ ରିଜିନ୍ ରହିଲା ଭାରତୀୟ ଜନତା ପାର୍ଟିର ଏ ପ୍ରକାର ବିପୁଳ ପରାଜୟ?
ଇଏ ହଉଛି ଗୋଟେ ମାନେ ଇଏ ହଉଛି ଯୋଉ ଜିନିଷଟା ଆମର ପୂର୍ବ ସ୍ପିକର କହୁଥିଲେ ଯେ ଏଇଟା ହଉଛି ଗୋଟେ ମାନେ ଲୋକାଲ ଇଲେକ୍ସନ, ମାନେ ଆସେମ୍ବଲି ଇଲେକ୍ସନ। ତେଣୁ ଆସେମ୍ବଲି ଇଲେକ୍ସନ ଆଉ ନ୍ୟାସନାଲ ଇଲେକ୍ସନ ଭିତରେ ବହୁତ ଫରକ ଆସେ। ତେଣୁ ଏଠି ଯୋଉ ଯେଉଁମାନେ ବି କରୁଥିଲେ, ସେମାନେ ଦେଖୁଥିଲେ ତାଙ୍କ ପାଇଁ କିଏ କୋଉ ଲିଡର ମାନେ ତାଙ୍କ ଦୁଃଖ ଆଉ ସୁଖରେ ମାନେ ସାଥ ଦବ, ମାନେ ତାଙ୍କର ଡେଭଲପମେଣ୍ଟ ହଉ। ଏ ଦୃଷ୍ଟିରୁ ଆକ୍ଚୁଆଲି ଯଦି ଦେଖିବେ, ଦିଲ୍ଲୀରେ ଲାଷ୍ଟ 5-6 ବର୍ଷ ହେଲା କେଜରିୱାଲ ଆକ୍ଚୁଆଲି ମାନେ ଯିଏକି ଗୋଟେ ଅନଚ୍ୟାଲେଞ୍ଜ କାଇଣ୍ଡ ଅଫ ଏ ଦିଲ୍ଲୀର ଲିଡର, ଲୋକାଲ ଲିଡର ହିସାବରେ। ତେଣୁ କେଜରିୱାଲ ବ୍ରାଣ୍ଡ ମାନେ ଏଇଟା ହଉଛି ଗୋଟେ ବହୁତ ବଡ ମାନେ ଭିକ୍ଟ୍ରି। ଆଉ ଦ୍ୱିତୀୟରେ ବିଜେପିର ଯୋଉ କ୍ୟାମ୍ପେନ୍ ରହିଲା, ମାନେ ମେନ୍ କମ୍ପିଟିସନ ହିସାବରେ ଦେଖିବାକୁ ଗଲେ କଂଗ୍ରେସ ତ କୌଣସି ୱେରେ ବି ନଥିଲା, ଭିଜିବିଲିଟି ନଥିଲା। କିନ୍ତୁ ବିଜେପି ଯୋଉ ପ୍ରକାର ଫାଇଟ୍ ଦେଇଥିଲା, ମାନେ ଲାଷ୍ଟ 15 ଦିନ ଆଉ ମାନେ 3 ସପ୍ତାହ ଭିତରେ, ସେଇଟା actually that was completely led by the centre, ମାନେ ଯୋଉଟା କି ଅମିତ ଶାହ ଆଉ ନରେନ୍ଦ୍ର ମୋଦିକୁ ପ୍ରୋଜେକ୍ସନ କରାଯାଇଥିଲା। ବିଜେପିର ଗୋଟେ ଲୋକାଲ କ୍ୟାଣ୍ଡିଡେଟ କିଏ ଜଣେ ମାନେ କେଜରିୱାଲଙ୍କୁ କମ୍ପିଟିସନ ଦବା ଭଳିଆ କେହି ନଥିଲେ ଆକ୍ଚୁଆଲି। ତେଣୁ ସେଇଟା ବି ଗୋଟେ ଫ୍ୟାକ୍ଟର, ଯୋଉ ମାନେ ଅପୋଜିସନର ଯୋଉ ଚିଫ ମିନିଷ୍ଟର କ୍ୟାଣ୍ଡିଡେଟ, ସେ ଫ୍ୟାକ୍ଟରଟା ବି ପ୍ଲେ କଲା।
ଓଡ଼ିଶା ଭଳି ଗୋଟେ ସିନାରିଓ ଆପଣ ଦିଲ୍ଲୀରେ ଦେଖୁଛନ୍ତି କି?
ଓଡ଼ିଶା ଭଳିଆ ସିନାରିଓ ତ ଭେରି କ୍ଲିୟରଲି ଭିଜିବୁଲ। ଆପଣ ଦେଖିବେ ଯୋଉଟା ମାନେ ଯୋଉ ଲୋକସଭା ଇଲେକ୍ସନ, ଯୋଉଟା ଇଲେକ୍ସନ ଓଡ଼ିଶାର ମାନେ ଆସେମ୍ବଲି ଇଲେକ୍ସନ ଆଉ ପାର୍ଲାମେଣ୍ଟ ଇଲେକ୍ସନ ରେ ଯୋଉଟା ଦେଖିଲେ ଆପଣ କ୍ଲିୟରଲି ଗୋଟେ ସ୍ପ୍ଲିଟ ଭର୍ଡିକ୍ଟ ଥିଲା। ମାନେ ଆସେମ୍ବଲିରେ ଲୋକମାନେ ନବୀନ ପଟ୍ଟନାୟକଙ୍କୁ ଭୋଟ କରୁଥିଲେ ଆଉ ଲୋକସଭା ପାଇଁ ମାନେ ଗୋଟେ ଜାଗାରେ ବିଜେପିକୁ ଇଏ କରୁଥିଲେ। ତେଣୁ ସେ ଜାଗାରେ ଲୋକ ଭେରି କ୍ରିଟିକାଲି ମାନେ ଡିସାଇଡ କରୁଥିଲେ ଯେ ମାନେ ନ୍ୟାସନାଲ ଲେବୁଲରେ ଜଣେ କିଏ ଲିଡର ତାଙ୍କୁ ରିପ୍ରେଜେଣ୍ଟ କରିବ। ସେ ଜାଗାରେ ନରେନ୍ଦ୍ର ମୋଦି ମାନେ ଗୋଟେ ଇଏ ଥିଲେ, କିନ୍ତୁ ଲୋକାଲ ଲେବୁଲରେ ମାନେ ଷ୍ଟେଟ ଲେବୁଲରେ ନବୀନ ପଟ୍ଟନାୟକ ବ୍ରାଣ୍ଡ, ନବୀନ ପଟ୍ଟନାୟକ ପ୍ରିଭେଲ। ତେଣୁ ମାନେ ଏଇଟା ଭେରି କ୍ଲିୟର ଡିଫରେନ୍ସିଏସନ ମାନେ ଆଜିକାଲି ଭୋଟ କରୁଛନ୍ତି, ଯୋଉଟା କି ଗୋଟେ ପଜିଟିଭ ଥିଙ୍ଗ ମାନେ ଡେମୋକ୍ରାସି ପାଇଁ।
ଓକେ, ତେଣୁ ଆଗାମୀ ସମୟରେ ଇଏ ବଡ଼ ସନ୍ଦେଶ ବହନ କରୁଛି କି ଦେଶର ରାଜନୀତି ପାଇଁ ଯେ ଏ ପ୍ରକାର ଭାବରେ ଫଳାଫଳ ଯଦି ହୁଏ ବା କୌଣସି ଆଞ୍ଚଳିକ ଦଳ ଏଭଳି ଭାବରେ ଏମର୍ଜ କରୁଛନ୍ତି, ତାହେଲେ କିଛି ଆଶ୍ଚର୍ଯ୍ୟଚକିତ ହେବାର ନାହିଁ?
ଆକ୍ଚୁଆଲି ଦୁର୍ଗା, ଏ ଜିନିଷଟା କିଛି ମାନେ ନୂଆ ନୁହଁ। ଏଇଟା ମାନେ ଗୋଟେ ଆକ୍ଚୁଆଲି କମନ ଟ୍ରେଣ୍ଡ। ଆପଣ ଯଦି ଦେଖିବେ, ଦେଖନ୍ତୁ, ଯୋଉଠି ରିଜନାଲ ଲିଡର କି ମାନେ ଲୋକାଲ ଲିଡର ଭଲ ପରଫର୍ମାନ୍ସ କରୁଛନ୍ତି ଇନ ଟର୍ମସ ଅଫ ମାନେ ଡେଭଲପମେଣ୍ଟ ହଉ, ଗଭର୍ଣ୍ଣାନ୍ସ ହଉ କି ମାନେ ମୁଦ୍ଦାରେ ମାନେ ନବୀନ ପଟ୍ଟନାୟକ, ଇଭିନ୍ ବିଜେପି ବି ଦେଖନ୍ତୁ, ମାନେ ଏଠି କେବଳ ପାର୍ଟି ନୁହଁ, ଯୋଉଟା କି ମଧ୍ୟପ୍ରଦେଶରେ ଦେଖନ୍ତୁ, ଶିବରାଜ ସିଂ ଚୌହାନ ତିନିଥର ମାନେ ଚିଫ ମିନିଷ୍ଟର ବନିଲେ କି ରମନ ସିଂ ଦିଥର ମାନେ ତିନିଥର ଚିଫ ମିନିଷ୍ଟର ବନିଲେ। ତେଣୁ ଯୋଉ ଜାଗାରେ ଲୋକ ରିପିଟେଡ ମାନେ କରୁଛନ୍ତି, ତେଣୁ ଦେଖୁନାହାନ୍ତି କି ରିଜନାଲ ପାର୍ଟି ଯିଏ ତାଙ୍କର ଦୁଃଖ ସୁଖରେ ସହାୟତା ଆଣ୍ଡ ଯାହାର କ୍ରେଡିବିଲିଟି ଡେଲିଭରି କରିପାରୁଛି, ତାଙ୍କର ଆସ୍ପିରେସନକୁ ମିଟ୍ କରିପାରୁଛି, I think people are very practical ମାନେ ଭୋଟର୍ସ।
ଓକେ, ଧନ୍ୟବାଦ ଡକ୍ଟର ସାହୁ ଆପଣଙ୍କର ମତାମତ ପାଇଁ। ମୁଁ ଫେରିବି ସରୋଜ ସାମଲଙ୍କ ପାଖକୁ। ତ ସରୋଜ ସାମଲ, ତିନି ଚାରୋଟି ପ୍ରମୁଖ କାରଣକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହେଉଛି। ସେ ଗୋଟିଏ ହେଉଛି ଯେ ଟିନା ଫ୍ୟାକ୍ଟର ଦିଲ୍ଲୀରେ କାମ କଲା, ଲାଇକ୍ ଓଡ଼ିଶା, ନମ୍ବର 1। ଆପଣ ରାଜି ହେବେ କି ନାହିଁ ଏବଂ ଆପଣଙ୍କର ଏ ବାବଦରେ ମତାମତ ଜଣାଇବେ। ଦ୍ୱିତୀୟ କଥା ହେଉଛି ଯେ ବିଜେପି ମାନେ ଫେଲ୍ ମାରିଲା ଗୋଟେ ଭଲ ଚିଫ୍ ମିନିଷ୍ଟରିଆଲ କ୍ୟାଣ୍ଡିଡେଟ୍ ପ୍ରୋଜେକ୍ଟ କରିବା ପାଇଁ, ଯିଏକି ଅରବିନ୍ଦ କେଜରିୱାଲଙ୍କୁ ଅନ୍ତତଃ ପକ୍ଷେ ଜବାବ ଦେଇପାରିବ। ଏବଂ ତୃତୀୟ କାରଣଟି ହେଉଛି ଆପ୍ର ପ୍ରିପାରେସନ୍, ଯେତେବେଳେ ଏମସିଡି ଇଲେକ୍ସନ୍ ପରେ ସେ ଯେଉଁଭଳି ଭାବରେ ପ୍ରିପାରେସନ୍ କଲେ, ଗୋଟେ ଲମ୍ବା ସମୟ ମାନେ ଆଗକୁ ଆଖି ଆଗରେ ରଖିକି ସେମାନଙ୍କର ଇଲେକ୍ସନ୍ ପ୍ରିପାରେସନ୍ ହେଲା ଏବଂ ବିଜେପି ଭାବିଲା ମୁଁ 20-20 ଫର୍ମାଟ୍ରେ ଖେଳିକି ଏଠି ମ୍ୟାଚ୍ ଜିତିଯିବି। ଇଏ ହେଉଛି ତୃତୀୟ ବଡ଼ କାରଣ। ଏବଂ ଗତ 6 ମାସ ଭିତରେ ଯେଉଁ ଫ୍ରିବିଜ୍ ଗୁଡ଼ିକ ଘୋଷଣା କରାଗଲା ଏବଂ ଡିଷ୍ଟ୍ରିବ୍ୟୁସନ୍ ପ୍ରୋସେସ୍ ଆରମ୍ଭ କରାଗଲା ଆପ୍ ଦ୍ୱାରା, ଭାରତୀୟ ଜନତା ପାର୍ଟି ତା ଦ୍ୱାରା ହିଁ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଲା। ଏ ଚାରୋଟି ପ୍ରମୁଖ କାରଣ ବର୍ତ୍ତମାନ ଚର୍ଚ୍ଚା ହେଉଛି।
ଦେଖନ୍ତୁ, ଆପଣ ଦୁର୍ଗାବାବୁ ଜଣେ ଅନନ୍ୟ ଅସାଧାରଣ ସାମ୍ବାଦିକ, ପତ୍ରକାର। ଆପଣ ଆପଣଙ୍କର ଆନାଲିସିସଟା ଏଠି ଥୋଇଲେ। ମୁଁ ଆପଣଙ୍କ ସହିତ ଗ୍ରେସଫୁଲି ଡିସଏଗ୍ରି ହେଉଛି। ମୋର କହିବା କଥା, ଆମେ ଏଠି ଦ୍ୱିତୀୟ ପୋଜିସନକୁ ଆସିଲୁ, ଆମ ଏକ୍ସପେକ୍ଟେସନକୁ ଆମେ ଫୁଲଫିଲ୍ କରିପାରିଲୁ ନାହିଁ। ତା ପଛରେ ପ୍ରଥମ ଆଉ ପ୍ରଧାନ କାରଣ ହେଉଛି, ଦେଖନ୍ତୁ, ମୁଁ କହିଲି ଯେଉଁଟା ସେଟାକୁ ରିପିଟ୍ କରୁଛି, ଗତ 2 ମାସ ଧରି ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ NRCକୁ ନେଇକି ଗୋଟେ ଯେଉଁ ବ୍ୟାପକ ଆଉ ବିସ୍ତୃତ ଜନମତ ଉଦ୍ରେକ କରିବା ପାଇଁ ଯେଉଁ ବ୍ୟାପକ ପ୍ରୟାସ ଅପୋଜିସନ ପାର୍ଟି ଗୁଡ଼ିକ କରୁଥିଲେ, ଯାହାର ପ୍ରମୁଖ ଭୂମିକା କଂଗ୍ରେସ ଦଳ ନେଇଥିଲା। ଆପଣ ନିଜେ ବି ଜାଣିଛନ୍ତି, କଂଗ୍ରେସ ଦଳ 2015 ମସିହାରେ ଯେଉଁ 9% ଭୋଟ ପାଇଥିଲା, ତା କେତେ ଖସିଯାଇଛି, 4%ରୁ ଅଧିକା ଖସିଯାଇଛି। ତେଣୁ ମୁଁ ତ ଭାବୁଛି କଂଗ୍ରେସ ଭାରତୀୟ ଜନତା ପାର୍ଟିକୁ ପରାଜିତ କରିବା ପାଇଁ ଦିଲ୍ଲୀରେ ଆତ୍ମହତ୍ୟା କରିଦେଇଛି। ତେଣୁ କଂଗ୍ରେସ ଦଳର ଭାରତୀୟ ଜନତା ପାର୍ଟିକୁ ପରାଜିତ କରିବା ପାଇଁ ଆତ୍ମହତ୍ୟାର ମାନସିକତା ଆଜି କେଜରିୱାଲକୁ ମୁଖ୍ୟମନ୍ତ୍ରୀ ଆଉ ଥରେ କରେଇ ଦେଇଛି।
ବିଜେପିକୁ ହରାଇଲା
ନହେଲେ ଆଉ ଯଦି ଦେଖିବେ ପରସେଣ୍ଟେଜ ଅଫ୍ ଭୋଟ, ଆମେ ଗତ ଥରକ ଯାହା ପାଇଥିଲୁ 4%ରୁ ଅଧିକା ଏଥରକ ପାଇଛୁ। ଏବଂ ସଂଖ୍ୟା ବି ଯଦି ଦେଖିବେ, 3 ଆମେ MLA ପାଇଥିଲୁ, ଆଜି 8 MLA ପାଇଛୁ।
ନା,
ତେଣୁ ଏ ଦୃଷ୍ଟିରୁ ଆମର ଏକ୍ସପେକ୍ଟେସନ ଆମେ ଫୁଲଫିଲ୍ କରିପାରି ନାହୁଁ।
ମାନେ ପାର୍ଟିକୁ ବୁଝେଇବା ପାଇଁ ବା ପାର୍ଟିର କର୍ମୀମାନଙ୍କୁ ବୁଝେଇବା ପାଇଁ ଆପଣଙ୍କର ଏ ତଥ୍ୟ ହୁଏତ ଉପାଦେୟ ହେଇପାରେ, କିନ୍ତୁ ସାଧାରଣ ଲୋକ ଯେଉଁମାନେ ରାଜନୀତିରେ ରୁଚି ରଖନ୍ତି ସେମାନେ ଆପଣଙ୍କ ଏଇ କଥାକୁ ବିଶ୍ୱାସ କାହିଁ କରିବେ?
କିନ୍ତୁ ନାଇଁ, ଦେଖନ୍ତୁ, ମୁଁ ଜଷ୍ଟିଫାଏ କରୁଛି। ଯେଉଁ ଗୋଟେ 2 ମାସ ହେଲାଣି ଗୋଟେ ଯେଉଁ ଚାଲିଛି କ୍ୟାମ୍ପେନ୍ ଭାରତୀୟ ଜନତା ପାର୍ଟି,
ତାମାନେ ଆପଣ ସ୍ୱୀକାର କରନ୍ତୁ ଯେ CAA, NRC ଏବଂ 370, 35A ଏ ବାବଦରେ ଯେଉଁ ନିଷ୍ପତ୍ତି କେନ୍ଦ୍ର ସରକାର ନେଇଛନ୍ତି ତାକୁ ଲୋକ ନାପସନ୍ଦ କରୁଛନ୍ତି।
ଆଦୌ ନୁହେଁ। ମୁଁ କହିଲି ଏଠି ଯେଉଁ କଂଗ୍ରେସ ଦଳର ଆତ୍ମହତ୍ୟାର ପ୍ରୟାସ ଭାରତୀୟ ଜନତା ପାର୍ଟିକୁ ହରାଇବା ପାଇଁ, ତାହା ଆମର ପରାଜୟର ପ୍ରମୁଖ କାରଣ।
ତାମାନେ ପ୍ରମୁଖ କାରଣ ଆପଣ କହୁଛନ୍ତି ଯେ କଂଗ୍ରେସ ଯୋଗୁଁ ଏଠି କେଜରିୱାଲ ପୁଣି କ୍ଷମତାସୀନ ହେଲେ।
ତାପରେ ବି ଆପଣ ଯେଉଁ ଦେଖନ୍ତୁ, ଯେଉଁ ଗୋଟେ କ୍ୟାମ୍ପେନ୍ ଚାଲିଛି ଯେ କ'ଣ ହେଉଛି ବିକାଶ ବନାମ ଜାତୀୟତାବାଦ, ତେଣୁ ଏଟାକୁ ପୁରା ବିକାଶକୁ ଜାତୀୟତାବାଦରୁ ସେଗ୍ରିଗେଟ୍ କରିକି ଦେଖାହେଉଛି, ପବ୍ଲିକ ଡୋମେନରେ ପୁଟ୍ କରାହେଉଛି। ଦେଖନ୍ତୁ, ବିକାଶ ଯୋଉ ରାଷ୍ଟ୍ରର ହୁଏ ସେଇ ରାଷ୍ଟ୍ରରେ ହିଁ ଜାତୀୟତାବାଦ ଆସେ। ତେଣୁ ବିକାଶ ଆଉ ଜାତୀୟତାବାଦ ପରସ୍ପରର ପରିପନ୍ଥୀ ନୁହନ୍ତି, ପରିପୂରକ।
ଯେ ଆପଣଙ୍କ ସ୍ଲୋଗାନ କୁଆଡ଼େ ଗଲା? ଆପଣଙ୍କର ସ୍ଲୋଗାନ ଥିଲା ସବକା ସାଥ ସବକା ବିକାଶ, ସେ ବିକାଶ କୁଆଡ଼େ ଗଲା?
ନିଶ୍ଚିତ। ଦେଖନ୍ତୁ, ସବକା ସାଥ ସବକା ବିକାଶ ସବକା ବିଶ୍ୱାସ। ଆପଣ ଯଦି 6 ବର୍ଷ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ଆଚିଭମେଣ୍ଟକୁ ଦେଖିବେ, ସେଥିରେ ଆପଣଙ୍କର ଉପଲବ୍ଧି ଆସିବ ଯେ ଭାରତୀୟ ଜନତା ପାର୍ଟି ସରକାର ସମୟରେ 6 ବର୍ଷ ଧରି ସବୁ ପ୍ରକାର ଅଭିବୃଦ୍ଧି ବିକାଶ ସମଗ୍ର ଦେଶରେ ଅତ୍ୟନ୍ତ ତ୍ୱରାନ୍ୱିତ ଭାବରେ ହେଇଛି।
ସରୋଜ ବାବୁ, ଏକଦମ ସଂକ୍ଷେପରେ ଗୋଟେ ପ୍ରଶ୍ନ ମାନେ ପଚାରିବି ଏଇଥିପାଇଁ ଯେ ଅନ୍ୟ ରାଜ୍ୟରେ ଯଦି ଏ ପ୍ରକାର ନିର୍ବାଚନ ହେଇଥାନ୍ତା ଏବଂ ଫଳାଫଳ ହେଇଥାନ୍ତା, ଲେନିନ ବାବୁ ଆଶ୍ଚର୍ଯ୍ୟ ପ୍ରକଟ କରିଥାନ୍ତେ, ପ୍ରଶାନ୍ତ ବାବୁ ଆଶ୍ଚର୍ଯ୍ୟ ପ୍ରକଟ କରିଥାନ୍ତେ, ବା ଆମ ସହିତ ରହିଛନ୍ତି ଅଂଶୁମାନ ବାବୁ ମଧ୍ୟ ଆଶ୍ଚର୍ଯ୍ୟ ହେଇନଥାନ୍ତେ।
ତେଣୁ
ମୁଁ ଏଇଥିପାଇଁ କହୁଛି ଏ ଦିଲ୍ଲୀରେ ନିର୍ବାଚନ ହେଇଛି, ଯଦିଓ ଦିଲ୍ଲୀରେ ନିର୍ବାଚନଟି ହେଇଛି ଏବଂ ଗୋଟେ ଆଧାର କରିକି ଆପଣ କହୁଛନ୍ତି ଲୋକାଲ ଇସ୍ୟୁକୁ ନ୍ୟାସନାଲ ଇସ୍ୟୁକୁ ଆପଣ ସେଠି ଥୋଇଲେ ଏବଂ ଆପଣଙ୍କର ସରକାର ରହିଛନ୍ତି ସେଠି। ମୁଁ କହୁନି ଯେ ଆମ୍ ଆଦମୀ ପାର୍ଟି ଶାସନ କରୁଛି ଦିଲ୍ଲୀରେ, ସେ କେନ୍ଦ୍ର ସରକାର ସେଠି ରହୁଛନ୍ତି, ଆପଣଙ୍କର ମନ୍ତ୍ରୀମାନେ 365 ଦିନ ସେଠି ରହୁଛନ୍ତି, ପାର୍ଲାମେଣ୍ଟ ଚାଲୁଛି, ଆପଣଙ୍କର ଅଧିକ ନେତା ସେଠି ସମୟ ଦେଉଛନ୍ତି, ତାହେଲେ ପ୍ରସଙ୍ଗକୁ ଲୋକଙ୍କ ପାଖରେ ଆପଣ ପହଞ୍ଚେଇ ପାରିଲେନି କାହିଁକି? ସିଧା ଆପଣ ସ୍ୱୀକାର କରନ୍ତୁ, କଂଗ୍ରେସ ଅପେକ୍ଷା ନିଜେ ଭାରତୀୟ ଜନତା ପାର୍ଟି ପୁଣି ଥରେ ସାହାଯ୍ୟ କଲା କେଜରିୱାଲଙ୍କୁ କ୍ଷମତାରେ ରହିବା ପାଇଁ।
ନାଇଁ, ଦେଖନ୍ତୁ, ମୁଁ ତ କହିଲି ସେଠି ଦିଲ୍ଲୀରେ ଯଦି ନ୍ୟାସନାଲ କ୍ୟାପିଟାଲ ଟେରିଟୋରି ଅଫ ଦିଲ୍ଲୀର ଗଭର୍ଣ୍ଣମେଣ୍ଟ ଦେଖିବେ, ସେଠି କେଜରିୱାଲଜୀଙ୍କର ଗଭର୍ଣ୍ଣମେଣ୍ଟ ଥିଲା। ତା ବାଦ ଦେଖନ୍ତୁ, ତାପରେ ଯୋଉ ବିକାଶ ନାଇଁ ଦେଖନ୍ତୁ, ସେଇଟା କହୁଛି
କିନ୍ତୁ ତାଙ୍କ ହାତରେ ତ ଅନେକ କିଛି ଜିନିଷ ନାହିଁ। ଟେରିଟୋରି ହେଲେ ଆପଣଙ୍କ ହାତରେ ଗୃହ ବିଭାଗ ରହିଲା, ଆପଣଙ୍କ ହାତରେ ପୋଲିସ ରହିଲା, ଆପଣଙ୍କ ହାତରେ ଚାହିଁଲେ ଆପଣ ଅନେକ କିଛି କାମ ମଧ୍ୟ ସେଠି ଡେଭଲପମେଣ୍ଟାଲ କାମ କରିପାରିବେ। ସେଇଠି ନିଜେ ଆପଣଙ୍କର ମନ୍ତ୍ରୀମାନେ ରହିଲେ, ଆପଣଙ୍କ ଦପ୍ତର ବି ରହିଲା, ମନ୍ତ୍ରୀଙ୍କ ଦପ୍ତର ବି ଦିଲ୍ଲୀରେ ରହିଛି, ଆଣ୍ଡାମାନ ନିକୋବରରେ ନାହିଁ ବା ମହାରାଷ୍ଟ୍ରରେ ନାହିଁ।
ନାଇଁ ଦେଖନ୍ତୁ, ଯୋଉ କହୁଛନ୍ତି କେନ୍ଦ୍ର ସରକାରଙ୍କ ହାତରେ ରହିଲା law and order, law and order ରହିଲେ ସେଥିପାଇଁ ବି ଖର୍ଚ୍ଚ କରିବା ପାଇଁ ପଡ଼େ, କେନ୍ଦ୍ର ସରକାର ଖର୍ଚ୍ଚ ବି କରୁଛନ୍ତି। କେଜରିୱାଲଜୀ ସେ ଦୃଷ୍ଟିରୁ ସେ ଖର୍ଚ୍ଚ ବହନ କରୁନାହାନ୍ତି। ତେଣୁ ମୋର କହିବା କଥା ଯେ ସେଠି ଯୋଉ ଭାରତୀୟ ଜନତା ପାର୍ଟିର ସରକାର ଅଛି, ସେ ସରକାର ସବୁବେଳେ ବିକାଶ କରିବା ପାଇଁ ଦିଲ୍ଲୀରେ ସବୁ ପ୍ରକାର ସହଯୋଗ କରିଛି କେଜରିୱାଲଙ୍କର ସରକାରକୁ। ଫର ଏକ୍ଜାମ୍ପଲ ଦେଖନ୍ତୁ କ'ଣ ହେଉଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେଥିରେ କ'ଣ ହେଇଛି, ଗରିବ ଲୋକ ଦିଲ୍ଲୀର ସେ ଘର ପାଇଛନ୍ତି ନା ନାହିଁ।
ଅନେକ ଗୁଡ଼ିଏ କାର୍ଯ୍ୟକାରୀ କରିଛି। ହଁ, କିନ୍ତୁ ସେ ଭୋଟ ତ ବିଜେପିକୁ ଦେଲେନି, ସେ ଭୋଟ ଦେଲେ କେଜରିୱାଲକୁ।
ଦ୍ୱିତୀୟ କଥା, ନାଇଁ ଦେଖନ୍ତୁ, ସେଇଟା ଆମେ କହୁଛୁ ଷ୍ଟ୍ରାଟେଜିକାଲି ଆମର ଷ୍ଟ୍ରାଟେଜି ନାଇଁ ଦେଖନ୍ତୁ, ନାଇଁ ଦେଖନ୍ତୁ, ଷ୍ଟ୍ରାଟେଜିକାଲି ଆମେ ନିଶ୍ଚିତ କୋଉଠି ନା କୋଉଠି ଭୁଲ କରିଛୁ, ଯୋଉଥିପାଇଁ ଆମେ ସେଠି ସରକାର କରିପାରୁନୁ।
ଓଡ଼ିଶାରେ ଆପଣ କହିଲେ ଆମେ ଉଜ୍ଜଳା ଯୋଜନା କରିଛୁ, କିନ୍ତୁ ଲୋକ ତ ଭୋଟ ଦେଲେ ବିଜେଡିକୁ। ଓକେ, ଆସିବି ଶ୍ରୀଯୁକ୍ତ ସରୋଜ ସାମଲ, ଅଂଶୁମାନ ଶତପଥୀ, ଲେନିନ ମହାନ୍ତି ଏବଂ ପ୍ରଶାନ୍ତ ଶତପଥୀ ମୋ ସହିତ ରହିବେ।
କିନ୍ତୁ
ଆମେ ଆଲୋଚନାକୁ ଆଗକୁ ବଢ଼େଇବା ଯେ ପ୍ରକୃତରେ ଝାଡୁ ମାରିଦେଲେ କିଭଳି ଭାବରେ କେଜରିୱାଲ, କିନ୍ତୁ ଏ ବ୍ରେକ୍ ପରେ। ବ୍ରେକ୍ ପରେ ପୁଣି ଥରେ ପଲ୍ସ ଆଟ୍ ଏଇଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଯିବି ପ୍ରଶାନ୍ତ ଶତପଥୀଙ୍କ ପାଖକୁ। ପ୍ରଶାନ୍ତ ଶତପଥୀ, ଅନ୍ତତଃ ପକ୍ଷେ ଭାରତୀୟ ଜନତା ପାର୍ଟିର ପରାଜୟ ଏବଂ ଆପର ବିଜୟ ପଛରେ କଂଗ୍ରେସର ବଡ଼ ଭୂମିକା, ଏ କଥା ବର୍ତ୍ତମାନ ବିଜେପି ନିଜ ଆଡ଼ୁ କହୁଛି।
ନାଇଁ, ସେ ଟେକ୍ନିକାଲ ଜିନିଷଟା ଆନାଲାଇସିସ୍ କରିପାରୁନାହାନ୍ତି। ମୋର ତ ପ୍ରଶ୍ନ, ଯେଉଁ 56% ଭୋଟ ଆପଣ ପାଇଥିଲେ 2019 ନିର୍ବାଚନରେ, ସାଧାରଣ ନିର୍ବାଚନରେ, ଏବଂ ଏଇ 3-4 ମାସ ତଳେ, ସେ ଭୋଟ ପରସେଣ୍ଟେଜଟା ଆପଣ ଗଲା କୁଆଡ଼େ?
ସେ କୁଆଡ଼େ ଗଲା?
ଯେଉଁ 16-17% ଭୋଟ ଆଜିକା ଡେଟ୍ରେ ଆପଣଙ୍କର କମିଗଲା, ସେ ଭୋଟଟା କୋଉଠିକି ସୁଇଙ୍ଗ କରିଛି? ଏଇଟା ତ ଅବଭିୟସଲି ଯେ କଂଗ୍ରେସ ପାଖକୁ ଆସିନାହିଁ, କାରଣ କଂଗ୍ରେସର ତ ନିଜର ଭୋଟ ବ୍ୟାଙ୍କ ଯାହା ଥିଲା 22% ତ କମିଯାଇଛି। ତେଣୁକରି ଆପଣ ଯେଉଁ ଭୋଟଟାକୁ ବର୍ତ୍ତମାନ ସିଫ୍ଟ ହେଲା, ସେଇଟା କୋଉଠିକି ସିଫ୍ଟ ହେଲା? ଅବଭିୟସଲି ସେଇଟା ଆମ୍ ଆଦମୀ ପାର୍ଟିକୁ ସିଫ୍ଟ ହେଇଛି। ଏକ ଦ୍ୱିତୀୟ କଥା ହେଲା, ମୋର ଭାରତୀୟ ଜନତା ପାର୍ଟିକୁ ଗୋଟେ ପ୍ରଶ୍ନ, ଆପଣ ସବୁବେଳେ କାହିଁ ଚେଷ୍ଟିତ ଯେ ଆଉ ଜଣଙ୍କ ପିଠିରେ ଲାଉ ହେଇକି ଆପଣ ନିର୍ବାଚନ ବୈତରଣୀ ପାର ହେବେ? ଆପଣ ନିଜ ଦମରେ ନିର୍ବାଚନ ଲଢୁନାହାନ୍ତି। ଆପଣ କହିବେ କଂଗ୍ରେସ ଲଢ଼େଇ କଲେ ଆମେ ଜିତିବୁ। ଓଡ଼ିଶାରେ ସେମ୍ କଥା କୁହାଯାଉଥିଲା ଯେତେବେଳେ ଲାଷ୍ଟ ନିର୍ବାଚନ ହେଇଥିଲା ଯେ ଏଠି କଂଗ୍ରେସ ଲଢ଼େଇ କଲାନି, କଂଗ୍ରେସ ଲଢ଼େଇ କଲାନି। ଆରେ କଂଗ୍ରେସ କୋଉ ଜାଗାରେ ଲଢ଼େଇ କରିବ ସେଟା କଂଗ୍ରେସ ଦଳର ଆଭ୍ୟନ୍ତରୀଣ ବ୍ୟାପାର, ଆମେ ଆମ ଷ୍ଟ୍ରାଟେଜିରେ ଯିବୁ। ଆପଣ କାହିଁକି ଚାହୁଁଛନ୍ତି ଯେ କଂଗ୍ରେସ ଲଢ଼େଇ କଲାନି? ଆପଣ କିଏ ତାପରେ ଟୀକା ଟିପ୍ପଣୀ ଦେବା ପାଇଁ? ଆପଣ ଯଦି ଭାବୁଛନ୍ତି ଲଢ଼େଇ କରିବେ, ଭାଗ୍ୟ ଭଲ ଦୁର୍ଗା ବାବୁ, ଇଏ ଯୋଉ କଥାକୁ ଆଜି ଦୋଷ ଦଉଛନ୍ତି, ସେଇ ଯୋଉ CAA NRC and Citizens Amendment Bill ଆଉ ସେଇ ଶାହିନବାଗ, ଯଦି ଶାହିନବାଗରେ ରାସ୍ତା ଅବରୋଧ କରିକି ଟେଣ୍ଟ ଟାଣିକି ସେଠି ଆଜି କିଛି ଲୋକ ବସି ନଥାନ୍ତେ, ତାହେଲେ ଏଠି ହିନ୍ଦୁ ମୁସଲିମର ନାରାବାଜି ଚାଲିପାରିନଥାନ୍ତା ଏବଂ ଏଇ ଯୋଉ 7ଟି ସିଟ୍ ପାଇଲେ ସେତିକି ବି ପାଇନଥାନ୍ତେ, ସେ ସମ୍ପୂର୍ଣ୍ଣ ଭାବରେ ମୂଳପୋଛ ହେଇଥାନ୍ତେ। ଆଜି ଧନ୍ୟବାଦ, ଭୋଟ ପୋଲାରାଇଜ କରାଯାଇଛି।
ତାମାନେ କହୁଛନ୍ତି ଯେ ଭୋଟ ପୋଲାରାଇଜ ହେଇଛି ଶାହିନବାଗ ଘଟଣାରେ ଏବଂ ସେଟା ବିଜେପି ଫେଭରରେ ଯାଇଛି।
ୟେସ୍, ଏଠି ଭୋଟ ପୋଲାରାଇଜ କରାଯାଇଛି। ସେଥିପାଇଁ ଅମିତ ଶାହ ଆଜି ଜାଣି ଶୁଣି ନିଜ ଗୃହ ବିଭାଗ ଅଧୀନରେ ଥିବା ଆପଣଙ୍କର ଯୋଉ ଦିଲ୍ଲୀର ଯୋଉ ଆଇନ ଶୃଙ୍ଖଳା, ଆପଣଙ୍କର ଯୋଉ ଡିପାର୍ଟମେଣ୍ଟ, ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ under the control of Minister of Home Affairs, ଆଉ ସେ ନିଜେ ଆପଣଙ୍କୁ ତାଙ୍କୁ ଉଠେଇ ପାରୁନାହାନ୍ତି। ସୁପ୍ରିମକୋର୍ଟ ଯାଏଁ, ହାଇକୋର୍ଟ ଯାଏଁ କଥା ଯାଉଛି, ସେ କହୁଛନ୍ତି ନା ଏଠି ଆମେ ବର୍ତ୍ତମାନ କରିପାରିବୁ ନାହିଁ, ଆମେ ଇଣ୍ଟରଫିୟର କରିବୁ ନାହିଁ। ଆଚ୍ଛା, ଯଦି ଆପଣଙ୍କର ଏତେ ଦରଦ ଅଛି ଆନ୍ଦୋଳନକାରୀଙ୍କ ପ୍ରତି, ଆପଣ ଶାହିନବାଗ ଆନ୍ଦୋଳନକାରୀଙ୍କ ପ୍ରତି ଏତେ ଦରଦ ଯେ ଆପଣ ତାଙ୍କୁ ରାସ୍ତା ଖାଲି କରିବା ପାଇଁ ଆପଣ ଚେଷ୍ଟା କରୁନାହାନ୍ତି, ତାହେଲେ ଲକ୍ଷ୍ନୌରେ ଯୋଗୀ ଆଦିତ୍ୟନାଥ କ'ଣ ପାଇଁ ସେଇ ଆନ୍ଦୋଳନକାରୀଙ୍କୁ ଆପଣଙ୍କର ଯେଉଁମାନେ ରାସ୍ତାରେ ବସିନାହାନ୍ତି, ଗୋଟେ ଆପଣଙ୍କର ଗୋଟେ ପାର୍କ ଭିତରେ ବସିଥିଲେ, ସେଠି ରାତି ଅଧରେ ତାଙ୍କୁ ଲାଠିମାଡ଼ କରିକି ବାହାର କରାଯାଉଛି ଏବଂ ପାଣି ଟ୍ୟାଙ୍କର ଆଣିକି ସେ ପାର୍କରେ ଭର୍ତ୍ତି କରିଦିଆଗଲା।
ନାଇଁ, ଏ ବିଶ୍ୱାସ ଆପଣଙ୍କର ଅଛି କି, କଂଗ୍ରେସର ଅଛି କି, ଯଦି ସତରେ କଂଗ୍ରେସ ଜୋରଦାର ନିର୍ବାଚନ ପ୍ରଚାର କରିଥାନ୍ତା ଆଉ ଲଢ଼ିଥାନ୍ତା, ଅନ୍ତତଃ ପକ୍ଷେ ଫଳାଫଳ କିଛି ଭିନ୍ନ ହେଇଥାନ୍ତା?
କଂଗ୍ରେସ ଯଦି ଲଢ଼େଇ କରିଥାନ୍ତା, କଂଗ୍ରେସର ଯେଉଁ ଲଢ଼େଇ, ଆମେ ଆଜିକା ଡେଟ୍ ଲଢ଼େଇ କରିଛୁ, କିନ୍ତୁ ଲୋକଙ୍କର ମ୍ୟାଣ୍ଡେଟ୍ ଦେଖନ୍ତୁ, ଲୋକ କୋଉଠି ନା କୋଉଠି ଦେଖିଲେ ଯେ ଯଦି ଆଜିର ଦିନରେ ଯେଉଁ ଦୁଇଟା କଥା ଆପଣଙ୍କ ସାମ୍ନାକୁ ଆସିବ, ଗୋଟେ ହେଉଛି ସାଧାରଣ ନିର୍ବାଚନରେ ବିଜେପି 56% ଭୋଟ ପାଇକି 7ରୁ 7 ସିଟ୍ ନେବା, ଆଉ ଆଜିର ଦିନରେ କ୍ଲିନ୍ ସୁଇପ୍ ଆମ୍ ଆଦମୀ ପାର୍ଟି କରିବା। ଏଇ ଜାଗାରେ ଆମର ରୋଲ ହେଲା, ଯେଉଁ କଥା ମୁଁ ଆପଣଙ୍କୁ ଆଜିର ଆଲୋଚନା ଭିତରେ କହୁଥିଲି ଯେ ଯୋଉଠି ଲୋକ କଂଗ୍ରେସ ପାଖରୁ ମୁହଁ ଫେରେଇଛନ୍ତି, ସେମାନେ ଦେଖିଲେ ତାଙ୍କ ପାଖରେ ଦୁଇଟି ଅପସନ୍ ଅଛି, ଗୋଟେ ଭାରତୀୟ ଜନତା ପାର୍ଟି, ଗୋଟେ ଆମ୍ ଆଦମୀ ପାର୍ଟି। ସେ ତା ଭିତରେ ଯୋଉଟା ତାଙ୍କ ପାଇଁ ବେଷ୍ଟ ଅପସନ୍, ବେଷ୍ଟ ଚଏସ୍, ସେମାନେ ତାକୁ ସେମାନେ ପ୍ରିଫର କରିଛନ୍ତି।
ସେଟା ସେ ପ୍ରିଫର କରିଛନ୍ତି। ଆଉ ମୁଁ ଆସିବି ଅଂଶୁମାନ ଶତପଥୀ। ଅଂଶୁମାନ ଶତପଥୀ, ଆଉ ଦୁଇଟି ମୁଖ୍ୟ କାରଣ ଆପ ବିଜୟ ପଛରେ ବୋଲି ଯାହା ଚର୍ଚ୍ଚା ହେଉଛି, ଗୋଟିଏ ହେଉଛି 14% ଦିଲ୍ଲୀ ପପୁଲେସନ୍ ହେଉଛନ୍ତି ମୁସଲିମ, ତେଣୁ ଶାହିନବାଗ ଘଟଣା ଘଟିବା ମୁସଲିମ ଭୋଟକୁ କଂଗ୍ରିଗେଟ୍ କଲା ଏବଂ ଆପ ସପକ୍ଷରେ ନେଲା କି?
ଦେଖନ୍ତୁ, ଶାହିନବାଗ କି ସରିତା ବିହାରର ମୁଦ୍ଦା ହିଁ ଦିଲ୍ଲୀରେ ନଥିଲା।
କାରଣ ଆପଣ ଜାଣିଛନ୍ତି ମୁସଲିମ ଭୋଟ ଗୁଡ଼ିକ, ସଂଖ୍ୟାଲଘୁ ଭୋଟ ଗୁଡ଼ିକ ଯେତେବେଳେ ଯିବ ଏକଦମ ବଞ୍ଚରେ ସେମାନେ ଗୋଟେ ଯେକୌଣସି ପାର୍ଟିକୁ ସପୋର୍ଟ କରିବେ, ତାର ଫାଇଦା ଆପ ନେଲା।
ମୁଁ ଆପଣଙ୍କୁ ନାଇଁ, ଭାରତୀୟ ଜନତା ପାର୍ଟି କ'ଣ ପାଇଁ, ମୁଁ କହିବା ମାନେ ଆମ୍ ଆଦମୀ ପାର୍ଟି କ'ଣ ପାଇଁ ଦିଲ୍ଲୀରେ ନିର୍ବାଚନ ଜିତିଲା ତା ପ୍ରସଙ୍ଗକୁ ପଛରେ ଆସିବି। ମୁଁ ଆପଣଙ୍କୁ ଭାରତୀୟ ଜନତା ପାର୍ଟି ନିର୍ବାଚନ କ'ଣ ପାଇଁ ହେଲା ସେଟା ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର, କିନ୍ତୁ ମୁଁ କହି ରଖିବାକୁ ଚାହେଁ ଏଠି ଯେ ଲେଲିନ ସାର୍ ଯାହା କହୁଥିଲେ ମୁଁ ବି ଏକମତ। ଯେମିତି ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର ବିକଳ୍ପ ଭାରତୀୟ ଜନତା ପାର୍ଟି ପାଖରେ ନଥିଲା, ସେଇଭଳି ପାଖରେ ଦିଲ୍ଲୀରେ ମଧ୍ୟ ଆମ୍ ଆଦମୀ ପାର୍ଟିର ଅରବିନ୍ଦ କେଜରିୱାଲଙ୍କର ବିକଳ୍ପ ଭାରତୀୟ ଜନତା ପାର୍ଟି ନଥିଲା ଏବଂ ସେ ଥ୍ରୁ ଆଉଟ୍ ନିର୍ବାଚନର କ୍ୟାମ୍ପେନ୍ରେ କୌଣସି ଭିଜନ ନଥିଲା, ଦିଲ୍ଲୀ ପାଇଁ କୌଣସି ଭିଜନ ନଥିଲା, ନା କିଛି ମୁଦ୍ଦା ନଥିଲା, ଆଗାମୀ 5 ବର୍ଷ ପାଇଁ ବି କ'ଣ କରିବେ ଭିଜନ ନଥିଲା।
ନାଇଁ, ହଁ, ଆଉ ହଁ,
ତାପରେ ଦ୍ୱିତୀୟ ଜିନିଷ, ମୁଁ ଆଉ ଗୋଟେ ଜିନିଷ କହିସାରେ, ଯେଉଁ 2 କୋଟି ଭୋଟର୍ସ ଅଛନ୍ତି ତାର ଓଲଟାଟା, ଯେମିତି ନବୀନ ପଟ୍ଟନାୟକ ଏଠି ବିକଳ୍ପ ନଥିଲା ଏବଂ ତାର ଓଲଟାରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଲୋକ ପସନ୍ଦ କରୁନଥିଲେ, ସେମିତି ଦିଲ୍ଲୀରେ ହେଇଛି। ଯେଉଁ 2 କୋଟି ଭୋଟର୍ସ ଅଛନ୍ତି ତାର ପାଖାପାଖି 40 ଲକ୍ଷ ଭୋଟର ରହୁଛନ୍ତି ବିହାର ଏବଂ ଓଡ଼ିଶାର। ସେଠି ବିହାରୀ ଲୋକମାନେ, ବିହାରୀ ଭାଇମାନେ ମନୋଜ ତିୱାରୀଙ୍କୁ ପସନ୍ଦ କଲେନି ଏବଂ ଓଡ଼ିଆ ଭୋଟରମାନେ ଯେଉଁମାନେ ଆମ୍ ଆଦମୀ ପାର୍ଟିକୁ ଭୋଟ ଦେଇଛନ୍ତି ସେମାନେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭୋଟ ଦେଲେନି। ଧର୍ମେନ୍ଦ୍ର ପ୍ରଧାନ ଏବଂ ମନୋଜ ତିୱାରୀ ସେମାନେ ହିଁ ମୁଖ୍ୟତଃ ଦାୟୀ ଭାରତୀୟ ଜନତା ପାର୍ଟିର ପରାଜୟର କାରଣ, ଏହା ମାନିବାକୁ ପଡ଼ିବ ସେମାନଙ୍କୁ। ସେଇ ଯେଉଁ 40 ଲକ୍ଷ ଭୋଟର୍ସ ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ, କାରଣ ସେମାନଙ୍କ ଦ୍ୱାରା ନା ମନୋଜ ତିୱାରୀ, ନା ଧର୍ମେନ୍ଦ୍ର ପ୍ରଧାନ, ନା ବିହାରୀ ଭାଇମାନଙ୍କ ପାଖରେ ଆଦୃତ, ନା ଓଡ଼ିଆ ଭାଇମାନେ ଯେଉଁମାନେ ରହୁଛନ୍ତି ଦିଲ୍ଲୀରେ ଧର୍ମେନ୍ଦ୍ର ପ୍ରଧାନ ତାଙ୍କମାନଙ୍କ ପାଖରେ ଆଦୃତ।
ଆଉ ଦୁଇଟା ପ୍ରମୁଖ କାରଣ ସେଠି କୁହାଯାଉଛି ଯେ ଗୋଟିଏ ତ ମୁସଲିମ ଭୋଟ ଅଧିକ ଭାବରେ ଆପକୁ ଯାଇଥିବ, କାରଣ କଂଗ୍ରେସକୁ ସେ ଭୋଟଟି ଯାଏ ସେଟା ଟ୍ରାନ୍ସଫର ହେଇଥିବ। ଦ୍ୱିତୀୟ କଥାଟି ହେଉଛି ଗୋଟେ ସ୍ମାର୍ଟ ମୁଭ୍ ଅରବିନ୍ଦ କେଜରିୱାଲ ନେଲେ। ଶାହିନବାଗ ଘଟଣାରେ ସେ ମାନେ କୌଣସି ପ୍ରକାର ମତାମତ ମଧ୍ୟ ଦେଲେ ନାହିଁ ଏବଂ ମୋଦିଙ୍କୁ ସମାଲୋଚନା କଲେ ନାହିଁ। ନେଗେଟିଭ କ୍ୟାମ୍ପେନ୍ ଯେଉଁଗୁଡ଼ିକ ହେଲା ସେଗୁଡ଼ା ତାଙ୍କ ଫେଭରରେ ଗଲା ଏବଂ ହନୁମାନ ଚାଳିଶା ବୋଲିକି ହିନ୍ଦୁ ଭୋଟକୁ ମଧ୍ୟ ନେବାର ଯେଉଁ ପ୍ରୟାସ କଲେ, ଗୋଟେ ସ୍ମାର୍ଟ ମୁଭ୍ ବୋଲି କେଜରିୱାଲଙ୍କର ବିଚାର କରାଯାଉଛି।
ନାଇଁ, ଦୁଇଟି କଥା।
ପାର୍ଟି ବିଚାର କରୁଛି ନା ନାହିଁ କଥା?
ଦୁଇଟି କଥା, ଯେଉଁ NRC ଏବଂ CAA against ବିରୋଧ ହେଉଛି, ପ୍ରୋଟେଷ୍ଟ ହେଉଛି ଶାହିନବାଗରେ, ସେଥିରେ ଆମ୍ ଆଦମୀ ପାର୍ଟି ବା କେଜରିୱାଲ ସରକାରର କୌଣସି ଜାୟଜ ନାହିଁ। ସେ ଏଗେନଷ୍ଟ ପ୍ରୋଟେଷ୍ଟ ହେଉଛି କେନ୍ଦ୍ର ସରକାରଙ୍କର ଏଗେନଷ୍ଟରେ ଏବଂ କେନ୍ଦ୍ର ସରକାର ଅଧୀନରେ ଲ ଆଣ୍ଡ ଅର୍ଡର ଅଛି। ସେମାନେ କମ୍ ସେ କମ୍ ହୋମ୍ ମିନିଷ୍ଟର ବା କୌଣସି ପ୍ରଶାସନିକ ଅଧିକାରୀ ବା କୌଣସି ମିନିଷ୍ଟର ସେଠି ଯାଇକି ଆଲୋଚନା କରିବା କଥା। ସେଠି ଅରବିନ୍ଦ କେଜରିୱାଲ ଯାଇକି ଆଲୋଚନା କରିବା କୌଣସି ଆବଶ୍ୟକତା ନାହିଁ। ଆଉ ଯଦି ହୋମ୍ ମିନିଷ୍ଟର 1.5 କିଲୋମିଟର ରାସ୍ତାକୁ ଖାଲି କରିପାରୁନାହାନ୍ତି, ସେ ଦେଶ କ'ଣ ଚିନ୍ତା କରିବେ? ଦ୍ୱିତୀୟ କଥା, ଆପଣ ଯେଉଁ ପ୍ରଶ୍ନ ପଚାରୁଥିଲେ ଯେ ଆମର ମାନେ ଅରବିନ୍ଦ କେଜରିୱାଲ ସରକାର ସେଠି ଶାହିନବାଗର ଚର୍ଚ୍ଚା ଏବଂ ହନୁମାନ ଚାଳିଶା ପଢ଼ିବା କଥା। ଆମେ ବ୍ୟକ୍ତିଗତ ଭାବେ ଆମ ଧର୍ମକୁ ବିଶ୍ୱାସ କରୁ, ଆମେ ଯେଉଁ ଧର୍ମରେ ଥାଉ ନା କାହିଁକି, ଆମେ ଧର୍ମକୁ ବିଶ୍ୱାସ କରୁ, ଆମେ ପୂଜା କରୁ ବା ପାଠ କରୁ ବା ମସଜିଦକୁ ଯାଉ, ସେଟା ଆମର ବ୍ୟକ୍ତିଗତ ବ୍ୟାପାର। କିନ୍ତୁ ସେ ଧର୍ମକୁ ନେଇକି ରାଜନୀତି କରିବାର ଚରିତ୍ର ଆମ୍ ଆଦମୀ ପାର୍ଟିର ନୁହଁ। ସେ ଧର୍ମକୁ ନେଇ ରାଜନୀତି କରିବାର ଚରିତ୍ର ହେଉଛି ଭାରତୀୟ ଜନତା ପାର୍ଟିର। ସେମାନେ ମନ୍ଦିର ମସଜିଦ ନାଇଁ, ବିଲକୁଲ।
ତେଣୁ ଆପଣ ଏଇ ପଲିସିରେ ଗଲେ ଯେ ମାଇନରିଟିଙ୍କୁ ଆପିଜ କରିବାର ନାହିଁ କି ମେଜରିଟିଙ୍କୁ ଅସୁଖୀ କରିବାର ନାହିଁ।
ଆମେ ଲୋକାଭିମୁଖୀ ସେବା ଦେଇଛୁ, ଲୋକାଭିମୁଖୀ ଯୋଜନା ଦେଇଛୁ ଦିଲ୍ଲୀବାସୀଙ୍କ ପାଇଁ, ସେଇଥିପାଇଁ ଯାଇଛୁ। ଆମେ ମନ୍ଦିର ମସଜିଦ ନା ବଜରଙ୍ଗବାଲି ଅଲି ସେଇଥିରେ ଆମେ ଯାଇନୁ।
ଲେନିନ ମହାନ୍ତି, ହଁ, ଲେନିନ ମହାନ୍ତି, ଏକ୍ଜାକ୍ଟଲି ଓଡ଼ିଶା କ୍ଷେତ୍ରରେ ମଧ୍ୟ ଏଇଆ ହେଇଛି ଯେ ଯେତେବେଳେ ମମତା ବାନାର୍ଜୀଙ୍କ କ୍ଷେତ୍ରରେ ଦେଖାଯାଉ, ବିହାର କଥା ଯଦି ଆମେ ତୁଳନା କରିବା ଏବଂ ଓଡ଼ିଶା କଥା ତୁଳନା କରିବା, ଓଡ଼ିଶାରେ ଗୋଟେ ଏ ପ୍ରକାର ସ୍ଥିତି। ଏଇଥିପାଇଁ ମୁଁ ଦିଲ୍ଲୀ ସହିତ ଯୋଡ଼ିବାକୁ ଚାହୁଁଛି ଯେ ନବୀନ ପଟ୍ଟନାୟକଙ୍କର ଗୋଟେ ବଡ଼ ଥିଓରି ହେଲା ବା ବିଜୁ ଜନତା ଦଳର ଥିଓରି ହେଲା ସିଧାସଳଖ ଭାବରେ ମୋଦିଙ୍କୁ ବା ଭାରତୀୟ ଜନତା ପାର୍ଟିକୁ ଅନ୍ତତଃ ଭାବେ କୌଣସି ପ୍ରକାର ଭର୍ତ୍ସନା ନ କରିବା, କୌଣସି ଗୋଟିଏ ଘଟଣାକୁ ନେଇକି ସୌଜନ୍ୟତାକୁ ହରାଇ ଦେବା ଏବଂ ବଡ଼ ବଡ଼ ପ୍ରସଙ୍ଗ ବା ଜାତୀୟ ସ୍ୱାର୍ଥ ସହିତ ପ୍ରସଙ୍ଗରେ ତାଙ୍କୁ ସମର୍ଥନ କରିବା। ଏଇ ପ୍ରକାର ଯେଉଁ ପଲିସିଟା ରହିଲା, ଏ ପଲିସିଟା କେଜରିୱାଲଙ୍କ କ୍ଷେତ୍ରରେ ଦେଖାଗଲା କି?
ଦେଖନ୍ତୁ, ମୁଁ ଯେତେବେଳେ ଆପଣ ମୋତେ ୟା ପୂର୍ବରୁ ପଚାରିଥିଲେ, ମୁଁ ବାରମ୍ବାର ଆପଣଙ୍କୁ ଗୋଟେ ଜିନିଷ ଥ୍ରଷ୍ଟ ଦେଇକରି କହିଥିଲି ଯେ କୌଣସି ଜିତ୍ ପାଇଁ ନେତୃତ୍ୱର ବହୁତ ଆବଶ୍ୟକ। ଆମେ ପ୍ରିଭିଲେଜ, ବିଜୁ ଜନତା ଦଳ ପ୍ରିଭିଲେଜ ଯେ we have a leader like ଆମର ନେତା ଶ୍ରୀ ନବୀନ ପଟ୍ଟନାୟକ। ତ naturally leadership was an advantage ଆପକୁ, କାହିଁ କେଜରିୱାଲ ଭଳିଆ ଜଣେ ନେତୃତ୍ୱ ସେ ପାଇଲେ। ଦ୍ୱିତୀୟ ଜିନିଷ ହେଉଛି ନାରେଟିଭ ସେଟ୍ ହେଲା। ଗୋଟେ ପଟେ ଭାରତୀୟ ଜନତା ପାର୍ଟିର ମାନ୍ୟବର ସଭାପତି ଶ୍ରୀ ଅମିତ ଶାହଜୀ, ସିଏ ତାଙ୍କର ଗୋଟେ ଆରମ୍ଭ କଲେ, ତାଙ୍କ ନାରେଟିଭ କଲେ। ଅନ୍ୟପଟେ ଆପ୍ର ସଭାପତି କେଜରିୱାଲ, ସିଏ ତାଙ୍କର ମାନେ ସିଏ ତାଙ୍କର ନାରେଟିଭ ସିଏ ତାଙ୍କର ସେଟ୍ କଲେ। କିନ୍ତୁ ଲୋକେ ଗ୍ରହଣ କଲେ ଆପ୍ର ନାରେଟିଭଟାକୁ। ଆଉ ୟା ଭିତରେ କ'ଣ ହେଲେ, ଯେହେତୁ ଦିଲ୍ଲୀ ଆଉ ରାଜ୍ୟ ମାନେ ରାଷ୍ଟ୍ରର ରାଜଧାନୀ, ଇଲେକ୍ସନଟା ଗୋଟେ ହାଇ ଡେସିବଲ ଭିଟ୍ରିଅଲିକ ଇଲେକ୍ସନ ହେଲା। ଆକ୍ଷେପ ପ୍ରତ୍ୟାକ୍ଷେପ, ଆପଣଙ୍କୁ ଇସ୍ୟୁଜ ମାନେ ଯୋଉ ଇସ୍ୟୁଜ ଉପରକୁ ଥ୍ରଷ୍ଟ ଦେଲା ବେଳକୁ ଆପଣ ୱାଇଲ୍ଡ ଇସ୍ୟୁକୁ ଆପଣ ଟଚ୍ କଲେ, ଯୋଉଟା ମତେ କୋଉଠି ଗୋଟେ ଲାଗୁଛି ଯେ ସାଧାରଣ ଭୋଟର, ସାଧାରଣ ଲୋକ, ଯିଏ ହଉଛି କେନ୍ଦ୍ରବିନ୍ଦୁ ସମସ୍ତ ଡେଭଲପମେଣ୍ଟର, ଯିଏ ହଉଛି କେନ୍ଦ୍ରବିନ୍ଦୁ ସବୁ ନିଷ୍ପତ୍ତିର, ସିଏ ତାକୁ ଗ୍ରହଣ କଲା ନାହିଁ। ଆପଣ ଯଦି ଦୁର୍ଗା, ମତେ ଖାଲି ଗୋଟେ ସେକେଣ୍ଡ, ଆପଣ ମୁଁ ଯଦି ଭାବିବା ଯେ ଶାହିନବାଗର ଯୋଉ ଲୋକ ବସିଛନ୍ତି ତାଙ୍କୁ ଆମେ ତୁଳନା କରିବା ଟେରରିଷ୍ଟ ସାଙ୍ଗରେ କିମ୍ବା ତୁଳନା କରିବା ଯେ ସିଏ ପାକିସ୍ତାନୀ, ମତେ ଲାଗୁଛି ଯୋଉ ଲୋକ ସେଠି ନ ବି ବସିଛନ୍ତି ଆଉ ଦିଲ୍ଲୀରେ ଅନ୍ୟ ଜାଗାରେ ବସବାସ କରୁଛନ୍ତି, ସେମାନେ ତା ଉପରେ ରିଆକ୍ଟ କରିବେ।
ଏକ୍ଜାକ୍ଟଲି ଏଇଠି ମୁଁ ଆପଣଙ୍କୁ ପଚାରିବି ଯେ ହଁ, ଓଡ଼ିଶାରେ ସେଇ ସିଚୁଏସନ ହେଲା କି ଯେ extra ordinary negative campaign BJP ଦ୍ୱାରା ହେଲା, ବିଜେପିର ନେତୃତ୍ୱ ମାନେ ନବୀନ ପଟ୍ଟନାୟକଙ୍କୁ ତୀବ୍ର ସମାଲୋଚନା କଲେ, ମାନେ ଡାଉନ୍ ଦି ଲାଇନ୍ ଯାଇକି କଥାବାର୍ତ୍ତା କଲେ।
ଓଡ଼ିଶାରେ କଣ ହେଲା? ଓଡ଼ିଶାରେ ମଧ୍ୟ ଆମେ ଦେଖିଲୁ, ହଁ,
ଆପଣ ଭାବୁଛନ୍ତି ଠିକ୍ ଦିଲ୍ଲୀରେ ମଧ୍ୟ ସେ ପ୍ରକାର ଗୋଟେ ସିନାରିଓ ଏମର୍ଜ କଲା ଆଉ ଫାଇଦା ନେଲା ଆମ୍ ଆଦମୀ ପାର୍ଟି?
ଓଡ଼ିଶାରେ କଣ ହେଲା? ଓଡ଼ିଶାରେ ଆମେ ଆମ କାମ କରିଚାଲିଲୁ, ନାରେଟିଭ ଆମେ ବି ସେଟ୍ କଲୁ, ନାରେଟିଭ ବିଜେପି ବି ସେଟ୍ କରିବା ପାଇଁ ଚେଷ୍ଟା କଲା, ଲୋକ ଗ୍ରହଣ କଲେ ଆମ ନାରେଟିଭ।
ସେଟ୍ କଲା।
ଏଇଟା ଅଲଗା କଥା ଯେ କଂଗ୍ରେସ ଧୀରେ ଧୀରେ ଡେସିମେଟ୍ ଏ ଇଲେକ୍ସନ ପ୍ରୋସେସରେ ହଉଛି। 100 ବର୍ଷର ପୁରୁଣା ପାର୍ଟି ହେଇପାରେ, କାଲି ସକାଳେ ଭଲ ଭଲ ନେତୃତ୍ୱ ଧର ପ୍ରଶାନ୍ତ ବାବୁ ପ୍ରତି ପରି ଆସିବେ, ଆଉଥରେ ରିଭାଇଟାଲାଇଜ ହବ। କିନ୍ତୁ କଂଗ୍ରେସର ଆବସେନ୍ସ ସେଟା ବି ଗୋଟେ ବଡ ମେଜର ଫ୍ୟାକ୍ଟର ଯୋଉଟା ଆମେ କନସିଡର କରିବାକୁ ବାଧ୍ୟ। ଆଉ ଦିଲ୍ଲୀ ଇଲେକ୍ସନରେ ଆମେ କଣ ଦେଖିଲେ? କଂଗ୍ରେସ କମ୍ପ୍ଲିଟଲି ଡେସିମେଟେଡ। ଏଇଟା ଆଇଦର ୱିଲଫୁଲି ହେଇଥାଇପାରେ କିମ୍ବା ସିଚୁଏସନ ତାଙ୍କୁ ସେଇଟା କରିଥାଇପାରେ। ଗୋଟେ ପଟେ ଆପଣ ଦେଖନ୍ତୁ ନେତୃତ୍ୱର ଅଭାବ, ଆପଣ ନ୍ୟାସନାଲ ପାର୍ଟି ଯେମିତି ବିଜେପିର ନେତୃତ୍ୱ ନଥିଲା, ସେଠି ରିଜନାଲ ଲିଡର ନଥିଲେ, ସେମିତି କଂଗ୍ରେସର ବି କେହି ପ୍ରୋଜେକ୍ଟେଡ ଲିଡର ନଥିଲେ। ତ ଲୋକେ ଦିଲ୍ଲୀର ଭାବିଲେ ଯେ ଯଦି ଗୋଟିଏ ଲୋକକୁ ନ୍ୟାଚୁରାଲି ଯୋଉ ଯେମିତି ଏଠି ଭାବିଛନ୍ତି, ଏଠି ଲୋକ ଜାଣିଲେ ଯେ ମାନେ ଏଷ୍ଟାବ୍ଲିଶଡ ଲିଡର କିଏ?
ସତରେ ଆଉ କେହି ଅଲ୍ଟରନେଟିଭ ଏଠି ନାହାନ୍ତି ବା କେହି ବିକଳ୍ପ ନାହାନ୍ତି,
ଏଷ୍ଟାବ୍ଲିଶଡ ଲିଡର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଏଠି ବିଜେପିର ନିଜସ୍ୱ କୌଣସି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ନଥିଲେ, ଯୋଉଟା ଆମେ ବାରମ୍ବାର ପଚାରିଛୁ। ସେମିତି ଆପଣ ନେତୃତ୍ୱ ଆବଶ୍ୟକ। ଏବେ ଲୋକେ ଚାହୁଁଛନ୍ତି ଡେଭଲପମେଣ୍ଟ ପଲିଟିକ୍ସ, ଲୋକେ ଚାହୁଁନାହାନ୍ତି ଏକଦମ ଏକ୍ସଟ୍ରିମ ପୋଜିସନ। ଗୋଟେ ପଟେ ଆପଣଙ୍କର ଲୋକଙ୍କର ଭରସା ବଢୁଛି ରିଜନାଲ ପାର୍ଟି ପ୍ରତି, ଅନ୍ୟ ପଟେ ଆପଣ ରାଷ୍ଟ୍ରବାଦୀ ହେଇପାରିବେ। ଯେତେବେଳେ କ୍ୱେଶ୍ଚିନ୍ ଉଠୁଛି ଦେଶ କଥା, ଆର୍ଟିକଲ 370 କଥା, ଦେଶର ଅନ୍ୟାନ୍ୟ whatever the position may be, ଆପଣ ଦେଶ କଥା ଭାବିବା, ଲୋକେ ଆପଣଙ୍କୁ ଭଲ ପାଇବେ। କିନ୍ତୁ ଯେତେବେଳେ ତାର ଉଗ୍ରତାଟା ବଢିବ, ସେତେବେଳେ ଲୋକ ଡାଇଜେଷ୍ଟ କରିବେ ନାହିଁ।
ତାକୁ କେହି ଆକ୍ସେପ୍ଟ କରିବେ ନାହିଁ। ସରୋଜ ସାମଲ, ସରୋଜ ସାମଲ, ତିନୋଟି ପ୍ରମୁଖ ପ୍ରସଙ୍ଗ ଆମେ ଅନ୍ତତଃ ପକ୍ଷେ ଗୋଟେ ନିଷ୍କର୍ଷରେ ପହଞ୍ଚିବା ପୂର୍ବରୁ ଚିନ୍ତା କରାଯାଉଛି ଯେ ମାଇନରିଟି ଭୋଟ ଗଲା ନାହିଁ ଭାରତୀୟ ଜନତା ପାର୍ଟି ସପକ୍ଷରେ, extra ordinary negative campaign Aam Aadmi ସପକ୍ଷରେ ଗଲା ଏବଂ ସମ୍ପୂର୍ଣ୍ଣ ଭାବରେ ହିନ୍ଦୁ ଭୋଟ ଯେଉଁଟା ପୋଲାରାଇଜ୍ କରିବାକୁ ଚେଷ୍ଟା ମଧ୍ୟ ହେଇଥିଲା ଶାହିନବାଗ ଇସ୍ୟୁକୁ ନେଇକି, ସେଥିରେ ମଧ୍ୟ ବିଜେପି ଫେଲ୍ ମାରିଲା ଏବଂ ଯେଉଁ ଲିଡରସିପ୍ ମାନଙ୍କୁ ଆପଣ ସେଠି ନିୟୋଜିତ କଲେ, ଅନ୍ତତଃ ପକ୍ଷେ ଯେମିତି ଏଠି କହୁଥିଲେ ଅଂଶୁମାନ ବାବୁ, ଯେ ଯେଉଁମାନଙ୍କୁ ସେଠି ଆପଣ ପ୍ରୋଜେକ୍ଟ କଲେ, ଯେଉଁମାନେ ସେଠି ପ୍ରଚାର କ୍ୟାମ୍ପେନ୍ରେ ରହିଲେ, ସେଇମାନେ ହିଁ ବିଜେପିକୁ ହରାଇଲେ।
ସ୍ୱୀକାର କରିବାକୁ ପଡ଼ିବ
ଦେଖନ୍ତୁ ଦୁର୍ଗା ବାବୁ, ମୁଁ କ୍ଲିୟର କରିଦେଉଛି, ଏ ଯେଉଁ ପୋଲାରାଇଜେସନ୍ କନସେପ୍ଟକୁ ୟୁଜ୍ କରାହେଉଛି ଫ୍ରିକ୍ୱେଣ୍ଟଲି, ପୋଲାରାଇଜେସନ୍ର ବିଭିନ୍ନ ଡାଇମେନସନ୍ ଅଛି। ରିଲିଜିୟସ୍ ପୋଲାରାଇଜେସନ୍କୁ ଆପଣ ଏଠି ୟୁଜ୍ କରୁଛନ୍ତି ଯେ ଗୋଟେ ଗ୍ରୁପ୍ ଭର୍ସେସ୍ ଆଉ ଗୋଟେ ରିଲିଜିୟସ୍ କମ୍ୟୁନିଟି।
ଆଉ ଗୋଟେ
କିନ୍ତୁ ମୁଁ କହୁଛି ଦିଲ୍ଲୀ ନିର୍ବାଚନଟା ରିଫ୍ଲେକ୍ଟ କରୁଛି ଗୋଟେ political polarisation, Bharatiya Janata Party versus organised opposition, ଯିଏକି ଦୀର୍ଘ 2 ମାସ ହେଲାଣି ଭାରତୀୟ ଜନତା ପାର୍ଟି ଦେଶର ହିତ ପାଇଁ ଯେଉଁ କାମ କରିଛି, ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ, ତା ବିରୁଦ୍ଧରେ ଗୋଟେ ବ୍ୟାପକ ଆଉ ବିସ୍ତୃତ ଆଣ୍ଟି କ୍ୟାମ୍ପେନିଂ କରିଛନ୍ତି।
okay
ତେଣୁ ସେଠି ଗୋଟେ ପଲିଟିକାଲ ପୋଲାରାଇଜେସନ୍ ହେଇଛି, Bharatiya Janata Party versus organised opposition. ସେଇଟା ହିଁ ପ୍ରମୁଖ କାରଣ ହେଇଛି ଆମ ହାରିବାର। ଦ୍ୱିତୀୟ କଥା ଦେଖନ୍ତୁ, ଯେଉଁମାନେ କହୁଛନ୍ତି କ'ଣ ନା ଯେ ହେଉଛି ଭାରତୀୟ ଜନତା ପାର୍ଟି ଖାଲି ଜାତୀୟତାବାଦ କଥା କହୁଥିଲା, ବିକାଶ ନାହିଁ। ମୁଁ କିନ୍ତୁ କହୁଛି ଜାତୀୟତାବାଦ ଆଉ ବିକାଶ ଭାରତୀୟ ଜନତା ପାର୍ଟି ପାଇଁ ଏହା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି। ଯେତେବେଳେ ଦେଶର ଅର୍ଥନୈତିକ ବିକାଶ ଘଟିବ, ସେତେବେଳେ ହିଁ ଦେଶରେ କ'ଣ ହେବ, ଜାତୀୟତାବାଦ ବଢ଼ିବ। ଯେତେବେଳେ ଅର୍ଥନୈତିକ ବିକାଶ ହେବ, ସେତେବେଳେ ପାକିସ୍ତାନ ଭଳି ଏକ ପଡ଼ୋଶୀ ଶତ୍ରୁ, ଯିଏକି ଶତ୍ରୁତା ସବୁବେଳେ ଆମ ସାଙ୍ଗେ ରଖିଛି, ତା ସାଙ୍ଗରେ
ସରୋଜ ବାବୁ, ଟିକେ ଗୋଟେ ସେକେଣ୍ଡ ଏଠି ଆଉ ଇଣ୍ଟରଭେନ୍ କରିବି ଯେ ଯେତେବେଳେ ବିକାଶକୁ ଆପଣ ଯୋଡ଼ୁଛନ୍ତି, ମୁଁ ଏଥିରେ ଆପଣଙ୍କୁ କୌଣସି ଦୁରୁକ୍ତି କରୁନାହିଁ, କିନ୍ତୁ ଦିଲ୍ଲୀର ଲୋକ ଯେଉଁ କଥା କହିଲେ, ଜିଡିପି କଥା ତ କେହି ଉଠେଇ ନଥିଲେ, ବିଜେପି ଜିଡିପି ଶବ୍ଦକୁ ବ୍ୟବହାର କରିନଥିଲା, ଜିଏସଟି ପ୍ରସଙ୍ଗକୁ ମଧ୍ୟ ବ୍ୟବହାର କରିନଥିଲା, ଫରେନ୍ ପଲିସି ସମ୍ପର୍କିତ କୌଣସି ପ୍ରକାର ତଥ୍ୟ ରଖିନଥିଲା, ଭାରତୀୟ ଅର୍ଥନୀତି ବର୍ତ୍ତମାନ ବିପଜ୍ଜନକ ସ୍ଥିତିରେ ରହିଛି ଏକଥାକୁ ମଧ୍ୟ ଉଠାଇ ନଥିଲା। ଉଠେଇଥିଲେ କ'ଣ, ଯେଉଁ ମ୍ୟାଟରକୁ ନେଇକି ଆମେ ଦେଖିଲୁ ଯେ ଭୋଟର କାହିଁକି ଗୋଟେ ମାନେ ଡିସିସିଭ୍ ହେଲେ, ଭୋଟର କାହିଁକି ଆମ୍ ଆଦମୀ ପାର୍ଟିକୁ ଚାହିଁଲେ, ଦୁଇ ତିନିଟି ଘଟଣା ସାମ୍ନାକୁ ଆସିଲା। ସେ ସାହିନବାଗ ଗୋଟେ ପ୍ରମୁଖ ଘଟଣା ହେଲା, ଯେଉଁଟା କୌଣସି ନିର୍ବାଚନ ପ୍ରସଙ୍ଗ ହେବା କଥା ନୁହେଁ, ସେ ପ୍ରସଙ୍ଗ ହେଲା। ଲାଗିଲା ଏମିତି ଆମ୍ ଆଦମୀ ପାର୍ଟି ତା ଦେହରେ ଯୋଡ଼ି ହେଇଛି ବୋଲି ପରେ ପରେ କିଛି ଖବର ଆସିଲା, କିନ୍ତୁ ଆମ୍ ଆଦମୀ ପାର୍ଟି ସେଠୁ ଦୂରେଇ ଗଲା, ଆମ୍ ଆଦମୀ ପାର୍ଟି ନେତା ଦୂରେଇ ଗଲେ, ବିଜେପି ସେଇ ସାହିନବାଗରେ ରହିଗଲା।
ନାଇଁ, ଦେଖନ୍ତୁ, ବିଜେପି କେବେ ହେଲେ ସାଇନ୍ ବ୍ୟାଗରେ ରହିନାହିଁ। ବିଜେପି ବିକାଶରେ ହିଁ ରହିଛି, ବିକାଶକୁ ନେଇକି ଜାତୀୟତାବାଦ କଥା ଉଠିଛି।
ଓକେ,
ତେଣୁ ମୋର କହିବା କଥା, ଯଦି ଦୁର୍ଗା ବାବୁ ଆପଣ ଦେଖନ୍ତୁ, ଗୋଟେ ଆଗରୁ ଯେଉଁ ସରକାର 6 ବର୍ଷ ତଳେ ଯେଉଁ ସରକାର ଦେଶରେ ଥିଲେ, ସିଏ ହେଉଥିଲା କ'ଣ, ଯେତେବେଳେ ପାକିସ୍ତାନର ଟେରୋରିଷ୍ଟ ଲସ୍କର ଇ ତୋଇବା, ତେହେରିକି ତାଲିବାନ ଭଳି ସନ୍ତ୍ରାସବାଦୀମାନେ ଆମକୁ ନାଲି ଆଖି ଦେଖାଉଥିଲେ, ତା ବିରୁଦ୍ଧରେ କୌଣସି ଡିସିସିଭ୍ ଡେସିସନ୍ ସରକାର ନେଇପାରୁନଥିଲା। ଏଇ 6 ବର୍ଷରେ ମୋଦିଜୀଙ୍କ ଲିଡରସିପ୍ରେ ଯେଉଁ ସରକାର ପ୍ରତିଷ୍ଠିତ ହେଇଛି, ତାକୁ ସେ ପାକିସ୍ତାନକୁ ଚ୍ୟାଲେଞ୍ଜ ଦେଇଛି। ତେଣୁ ଯଦି ପାକିସ୍ତାନକୁ ଉଚିତ ଜବାବ ଦେବା, ସନ୍ତ୍ରାସବାଦୀମାନଙ୍କର ଆଖିରୁ ନିଦ ହଜେଇ ଦେବାକୁ ଯଦି ଆପଣ କହିବେ ଯେ ସେ ମିଡ଼ିଆରେ ରିପ୍ରେଜେଣ୍ଟ କରାହେବ ଯେ ଏଇଟା ହେଉଛି ଉଗ୍ର ଜାତୀୟତାବାଦ, ତାହେଲେ ଖୁବ୍ ଗର୍ବର ସହିତ ଆମେ କହିବୁ ଆମେ ହେଉଛୁ ଉଗ୍ର ଜାତୀୟତାବାଦୀ।
ନାଇଁ, ଉଗ୍ର ଜାତୀୟତାବାଦ ସେଇଟା ନୁହେଁ। ଆପଣଙ୍କୁ ସ୍ପେସିଫିକାଲି ମୁଁ କହିଲି, ଆପଣଙ୍କର ଦି ଜଣ ମିନିଷ୍ଟର ସେଠି କହିବେ ଟେରୋରିଷ୍ଟ ବୋଲି, ଆପଣଙ୍କର
କିନ୍ତୁ ଆମେ
ସେଇ ଜିନିଷକୁ।
ମିନିଷ୍ଟର କହିବେ ଗୁଳି ମାରିଦିଅ ବୋଲି, ଏଇଟାକୁ ଲୋକ ଆକ୍ସେପ୍ଟ କଲେନି। ଲେନିନ ବାବୁ ସେଇ କଥା କହିଲେ।
ଯୋଉ ନେଗେଟିଭ
ଓଡ଼ିଶାରେ ଆପଣଙ୍କର ଜଣେ କେନ୍ଦ୍ରମନ୍ତ୍ରୀ କହିଲେ, ଯେଉଁ ପ୍ରକାର ଭାଷା ଏବଂ ଯେଉଁ ପ୍ରକାର ଭାବରେ ସେ ମାନେ ତାଚ୍ଛଲ୍ୟ କଲେ ଏଠି ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଓଡ଼ିଶା ଲୋକଙ୍କୁ, ସେଥିପାଇଁ ବିଜେପିକୁ କେହି ଗ୍ରହଣ ଓଡ଼ିଶାରେ କଲେନି।
ନାଇଁ ସାର୍ଙ୍କର,
ନା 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 ଦେଖନ୍ତୁ, ପ୍ରଥମ କଥା ହେଲା ଆପଣ ଯେଉଁ ଅନୁରାଗ ଠାକୁରଙ୍କ ସ୍ପିଚ୍କି ନେଇକି କହୁଛନ୍ତି, ସେଠି ସିଏ କହିଥିଲେ ଗୋଟିଏ ଶବ୍ଦ, ସିଏ କହିଥିଲେ, ନାଇଁ ନାଇଁ, ସିଏ କହିଥିଲେ ଦେଶ ଦ୍ରୋହୀଙ୍କୁ, ଏତିକି କହିକି ରହିଥିଲେ।
ନହେଲେ ଓଡ଼ିଶାରେ ଆପଣ ବି ଆସିଥାନ୍ତେ, ୱିନ୍ ୱିନ୍ ସିଚୁଏସନ୍ ଆପଣଙ୍କ ପାଇଁ ଥିଲା। ହଁ, ପରବେଶ ବର୍ମାଙ୍କ କଥା କୁହନ୍ତୁ, ଅନୁରାଗ ଠାକୁରଙ୍କ କଥା କୁହନ୍ତୁ। ହଁ, ଓକେ,
ଜନତା ସାଇଡରୁ ଯାଇଥିଲା ଗୋଲି ମାରୋ, ଦେଶ ଦ୍ରୋହୀଙ୍କୁ କହିକି ସେ ରହିଥିଲେ, ଜନତା କହିଥିଲେ ଗୋଳି ମାର, ସିଏ କହିନଥିଲେ।
ହଁ, ସେଇ ଏକ୍ସଟ୍ରା ଆଗ୍ରେସିଭନେସକୁ ଲୋକ ଗ୍ରହଣ କଲେନି।
ନାଇଁ, ଦେଖନ୍ତୁ, ସେଟା ଜନତା ତରଫରୁ ଯାଇଥିଲା।
ଭାରତୀୟ ଜନତା ପାର୍ଟି ଆଜି ଯାହା ବି କହୁ, ଭାରତୀୟ ଜନତା ପାର୍ଟି ଆଜି ଯାହା ବି କହୁ, ଥ୍ରୁ ଆଉଟ୍
ତେଣୁ ଆପଣ ଦେଖନ୍ତୁ, ଆପଣ ଅଂଶୁମାନ ବାବୁ, ଆପଣ ଯେଉଁ ଦିଲ୍ଲୀର ବିକାଶ କଥା କହୁଛନ୍ତି, ସେ ବିକାଶ ପଛରେ କେନ୍ଦ୍ର ସରକାର ଆପଣଙ୍କୁ ବ୍ୟାପକ ସହାୟତା ଦେଇଛନ୍ତି। କାରଣ ଆପଣ ଯଦି ସୌଭାଗ୍ୟ ଯୋଜନା ଦେଖିବେ, ଇଲେକ୍ଟ୍ରିଫିକେସନ ହେଇଛି
ନାଇଁ, ବିନା ଗୋଟେ ଫେଡେରାଲ ଷ୍ଟେଟରେ ସରୋଜ ବାବୁ ବିନା କେନ୍ଦ୍ର ସରକାର
ଆଜ୍ଞା ଶୁଣନ୍ତୁ, ଶୁଣନ୍ତୁ,
ସୌଭାଗ୍ୟ ଯୋଜନାକୁ ନେଇକି,
ସହାୟତାରେ ଓଡ଼ିଶାରେ କ'ଣ କିଛି
ମୁଁ
ଉଜ୍ଜ୍ୱଲା
ବିକାଶ ସେ କଥା କହୁନି,
କହିଦେଉଛି।
ଯୋଜନାରେ ଗ୍ୟାସ୍ କନେକ୍ସନ ଦିଆହେଇଛି।
କିନ୍ତୁ ଲୋକ ତାକୁ ଛୁନାହାନ୍ତି।
ତେଣୁ ସେ
ସେଇଟା ତ ଦେବେ।
ଶୁଣନ୍ତୁ, 325 କୋଟି ଟଙ୍କା ଦେଇଛନ୍ତି।
ହିସାବରେ ଯଦି କହିବେ, ତେଣୁ ବିକାଶ କେନ୍ଦ୍ର, ଆପଣ ଫେଡେରାଲ ଷ୍ଟ୍ରକ୍ଚରରେ ବିଶ୍ୱାସ କରୁଛନ୍ତି, ତେଣୁ କେମିତି କହୁଛନ୍ତି କେନ୍ଦ୍ର ଆମକୁ କିଛି ଦେଇନାହିଁ, ଆମେ ଛାଁ ଛାଁ ବିକାଶ କରିଦେଲୁ?
ଶୁଣନ୍ତୁ ଆଜ୍ଞା, ଭାରତୀୟ ଶୁଣନ୍ତୁ, ମୁଁ ଆପଣଙ୍କୁ କହିସାରୁଛି,
ତେଣୁ ଆମେ ବି ବିକାଶ ଆମର ମୂଳମନ୍ତ୍ର ଥିଲା, କିନ୍ତୁ ବିକାଶ ସହିତ ଆମେ ଦେଶପ୍ରେମକୁ ଯୋଡ଼ିଥିଲୁ।
ସରୋଜ ବାବୁ, ସମୟ ହେଲାଣି,
ଭାରତୀୟ ଜନତା ପାର୍ଟି, ମୁଁ କହିଦେଉଛି ଖାଲି
ଦେଶପ୍ରେମ ଆଉ ବିକାଶ।
ସମୟ ହେଲାଣି, ମୁଁ ସଂକ୍ଷିପ୍ତ ମତାମତ ନେବି, ଆସିବି ଆପଣଙ୍କ ପାଖକୁ।
ଦୁର୍ଗା, ମୁଁ ଟିକେ
ସରୋଜ ବାବୁ, ଆପଣଙ୍କର ସଂକ୍ଷିପ୍ତ ମତାମତ ଟିକେ ନେବି ଯେ ବିଜେପି ଏଥିରୁ କିଛି ଶିଖିଲା ନା ନାହିଁ? ଝାଡ଼ଖଣ୍ଡ ପରେ ଯଦି ଦିଲ୍ଲୀରୁ ଶିଖିବାକୁ କିଛି ବିଜେପିକୁ ମିଳିଛି, ବିଜେପି ଶିଖିଲା?
ଦେଖନ୍ତୁ ଦୁର୍ଗା ବାବୁ, ବିଜେପିର ବିଚାରଧାରାର ବିଜୟ ହେଇଛି ନିଶ୍ଚିତ। ଯେତେବେଳେ ଆମେ ନିର୍ବାଚନ ହାରିଛୁ, ସବୁବେଳେ ଗୋଟେ ଦଳକୁ ତାର ଭୁଲ ଶିକ୍ଷା ଦିଏ। ଆମେ ନିଶ୍ଚିତ ଏଥିରୁ ଶିଖିବୁ। କିନ୍ତୁ ଆମର ବିକାଶ
ଶ୍ରେୟ କାହାକୁ ଦେବେ ଆପଣ ଟିକେ ଖାଲି କହିଦିଅନ୍ତୁ। ଏ ଶ୍ରେୟଟି, ଏଇ ଯୋଉ ଶ୍ରେୟଟି ଦିଲ୍ଲୀରୁ ମିଳିଲା, ଏଟା କାହାକୁ ଦେବେ?
ଅବଭିୟସଲି ଦଳର ଯିଏ, ନାଇଁ, ଦେଖନ୍ତୁ, ଦଳର ଆଜିକା ଦିନରେ ଯିଏ ନେତା, ଦଳର ସର୍ବମାନ୍ୟ ନେତା ଜେପି ନଡ୍ଡା,
ଜେପି ନଡ୍ଡାଙ୍କୁ ଦେବେ ନା ଅମିତ ଶାହଙ୍କୁ ଦେବେ? ତାଙ୍କୁ
ଧର୍ମେନ୍ଦ୍ର ପ୍ରଧାନ।
ତେଣୁ ଅବଭିୟସଲି ତାଙ୍କୁ ଦିଆଯିବ।
ହିଁ ଦିଆଯିବ। ପ୍ରଶାନ୍ତ ଶତପଥୀ, କଂଗ୍ରେସ ମାନସ ମନ୍ଥନ କରିବ, ସମୟ ବହୁତ ରହିଛି କଂଗ୍ରେସ ପାଖରେ। ମୁଁ ବାରମ୍ବାର କହେ ଯେ ସବୁଠୁ ପୁରୁଣା ରାଜନୈତିକ ଦଳ, କିନ୍ତୁ କଂଗ୍ରେସ ଲଢ଼ିଥିଲେ ଫଳାଫଳ କିଛି ଭିନ୍ନ ହୋଇଥାନ୍ତା, ଏ ପ୍ରକାର ଆଶା ପୋଷଣ କରାଯାଉଛି ବିଭିନ୍ନ ସ୍ତରରେ।
ନାଇଁ, କଂଗ୍ରେସ ଲଢ଼ିଛି, ଲଢ଼ି ନାହିଁ ସେୟା ନୁହେଁ, କଂଗ୍ରେସ ଲଢ଼ିଛି, କଂଗ୍ରେସ ଲଢ଼ିଛି, କିନ୍ତୁ ଆମକୁ ଜନସମର୍ଥନ ମିଳିଲା ନାହିଁ।
କିନ୍ତୁ ତା ମାନେ ହଁ, ତା ଓଜନ ମୁତାବକ ସେ ଫାଇଟ୍ ଦେଇନାହିଁ। ଓକେ
ସେଇଟାର ହିଁ ମାନସ ମନ୍ଥନ ହେବ ଯେ କେଉଁ କାରଣ ଯୋଗୁଁ ଆମକୁ ଜନସମର୍ଥନ ମିଳିଲା ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଏଠି ଯେଉଁ ବାରବାର କୁହାଯାଉଛି ଯେ ଏଠି ବିଜେପି ଭର୍ସେସ୍ ୟୁନାଇଟେଡ୍ ଅପୋଜିସନ୍, ଆପଣ ପରା 32ଟା ଦଳକୁ ନେଇକରି ଆପଣଙ୍କର ଏନଡିଏ ତିଆରି କରିଛନ୍ତି।
ଓକେ
ଅକାଳୀ ଦଳ କାହିଁକି ଏଇ ଦିଲ୍ଲୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ସାଥ ଦେଲା ନାହିଁ, ଇଏ ଗୋଟେ ବଡ଼ ପ୍ରଶ୍ନ। ଅକାଳୀ ଦଳ ଯେହେତୁ ତାଙ୍କ ସାଇଡ୍ ହେଇଗଲା ଭାରତୀୟ ଜନତା ପାର୍ଟି ପାଖରୁ, ତ ଏଣ୍ଟାୟାର ପଞ୍ଜାବୀ ଏବଂ ଶିଖ କମ୍ୟୁନିଟିର ଯେଉଁ ଭୋଟଟା, ସେ ଭୋଟଟା ଆପଣଙ୍କର ଆମ୍ ଆଦମୀ ପାର୍ଟିକୁ ଡାଇଭର୍ଟ ହେଲା।
ଓକେ।
ସେ ଗୋଟେ ପ୍ରଥମ ପ୍ରସଙ୍ଗ, ଆଉ ସେ ସେଟା ଭୁଲି ଯାଉଛନ୍ତି। ଆପଣ ପରା ଗଠବନ୍ଧନ କରିଛନ୍ତି, ଜନତା ଦଳ ୟୁନାଇଟେଡ୍ ଆପଣଙ୍କ ସାଙ୍ଗରେ ଅଛି, ଲୋକ ଜନଶକ୍ତି ପାର୍ଟି ଆପଣଙ୍କ ସାଙ୍ଗରେ ଅଛି, ଆପଣ ତିନିଟା ଦଳ ମିଶିକି ଏଠି ଲଢ଼େଇ କରୁଥିଲେ। ଏଠି ଗୋଟେ ପଟେ ଥିଲା କଂଗ୍ରେସ, ଆଉ ଗୋଟେ ପଟେ ଥିଲା ଆମ୍ ଆଦମୀ ପାର୍ଟି।
ନାଇଁ, ୟୁପିରେ ବି ଆପଣଙ୍କର ୟୁନାଇଟେଡ୍ ଅପୋଜିସନ ଥିଲା, ଯଦିଓ କଂଗ୍ରେସ ଅଲଗା ଥିଲା, କିନ୍ତୁ ସେଠି ବି କିଛି ଅପୋଜିସନ ଏକାଠି ହେଇଥିଲେ, ସେଠି ବି ବିଜେପି ଜିତିଲା।
ଏକ୍ଜାକ୍ଟଲି, ସେଠି ତ ଅପୋଜିସନ, ସେଠି ତ ବିଜେପି ଜିତିଲା, ତେଣୁ
ବିହାରରେ ମଧ୍ୟ ସେ ପ୍ରକାର ମାନେ ଥିଲା, ସେଠି ବି ବିଜେପି ଜିତିଥିଲା।
ଜିତିଲା। ତେଣୁ ଏଠି ଗୋଟେ ନାରେଟିଭ କ୍ରିଏଟ୍ କରାଯାଉଛି ଯେ ଏଠି ବିଜେପି ଭର୍ସେସ୍ ୟୁନାଇଟେଡ୍ ଅପୋଜିସନ, ସେୟା ନୁହେଁ। ଆଉ ଯଦି ଆପଣ ସେୟା ଭାବୁଛନ୍ତି ଯେ ବିଜେପି ଭର୍ସେସ୍ ୟୁନାଇଟେଡ୍ ଅପୋଜିସନ ଏଇଟା ଫ୍ରୁଟଫୁଲ୍ ହେଉଛି, ତାହେଲେ ଆପଣଙ୍କ ପାଇଁ ସତର୍କ ଘଣ୍ଟି। ସେ କଥା ତ ରାହୁଲ ଗାନ୍ଧୀ କହିଛନ୍ତି ଯେ ଆପଣଙ୍କୁ ରୋଜଗାର ଦରକାର, ରୋଜଗାର ନଦେଲେ ଝଣ୍ଡା ପଡ଼ିବ ଲୋକ।
ଓକେ, ମୁଁ ଆସିବି। ହଁ,
ଆଜ୍ଞା, ଲୋକ ଆପଣଙ୍କୁ କ'ଣ ପାଇଁ ଛାଡ଼ିଛନ୍ତି ଦେଶର ପ୍ରଧାନମନ୍ତ୍ରୀ କରିବା ପାଇଁ?
ନା ଆପଣ ବି ଟିକେ ଏକ୍ସଟ୍ରା ଆଗ୍ରେସିଭ କ୍ୟାମ୍ପେନ୍ କଲେ, ସେଥିପାଇଁ କଂଗ୍ରେସ ଖାତା ବି ଖୋଲିଲାନି। ରାହୁଲ ଗାନ୍ଧୀଙ୍କର ଏ ମନ୍ତବ୍ୟ ତ କଂଗ୍ରେସକୁ ବି ଜିରୋ କରିଦେଲା, କାରଣ ଶୂନ୍ୟରୁ ଗତ ଥର ଶୂନ୍ୟ ଥିଲେ, ଏଥର ବି ଶୂନ୍ୟ, ମାନେ ମହାଶୂନ୍ୟରେ କଂଗ୍ରେସ ବର୍ତ୍ତମାନ।
ନା ନା ନା, ଏକ୍ସଟ୍ରା ଆଗ୍ରେସିଭ ଆମେ ବିଲକୁଲ ନୁହଁ। ଆମେ ସବୁବେଳେ ଏଇ ଦୁର୍ଗା ବାବୁ, ଆମେ ଏକ୍ସଟ୍ରା ଆଗ୍ରେସିଭନେସ୍ କେବଳ ଆମେ ଇଲେକ୍ସନ ଲଢ଼ିବା ପାଇଁ, କିନ୍ତୁ ଆମେ ଏଭଳି ନିଚ ସ୍ତରକୁ ଯାଇକି କେବେ କୌଣସି କ୍ୟାମ୍ପେନ୍ରେ କହିନାହୁଁ।
ହଁ,
ଯୋଉଠି ଏଇ ପରବେଶ ବର୍ମା ଦିଲ୍ଲୀର ଏମପି ସାଂସଦ, ସେ କ'ଣ କହିଲେ? ଶାହିନ ବାଗରୁ ନିର୍ବାଚନ ଯୋଉଦିନ ସରିବ ତାର 2 ଦିନ ପରେ ସେଠି ଲୋକଙ୍କୁ ହଟେଇବାର ଦାୟିତ୍ୱ ଆମର।
ଓକେ।
ସେ ନିଜେ କହିଛନ୍ତି, ଦିଲ୍ଲୀର ବିଜେପି ଏମପି କହୁଛନ୍ତି। ତା ମାନେ ତାଙ୍କୁ ସେଠି ବସେଇଛି କିଏ? ଆପଣ ବର୍ତ୍ତମାନ ସେଇ ନାରେଟିଭ ଦେଖନ୍ତୁ।
ତେଣୁ କଂଗ୍ରେସ ନିଜ ଦୋଷରୁ ବର୍ତ୍ତମାନ ମହାଶୂନ୍ୟରେ ପହଞ୍ଚି।
ନା, ନିଜ ଦୋଷରୁ ନୁହେଁ, ଆମେ ଲୋକଙ୍କ ରାସ୍ତା ଭାଜନ ହେଇନୁ, ସେଥିପାଇଁ ବର୍ତ୍ତମାନ ଦିଲ୍ଲୀରେ ଆମେ ଶୂନ୍ୟରେ ଅଛୁ।
ଓକେ, ଅଂଶୁମାନ ଶତପଥୀ, ବଡ଼ ଚ୍ୟାଲେଞ୍ଜ ମଧ୍ୟ ଆପ୍ ପାଖରେ ବର୍ତ୍ତମାନ ରହିଲା ଯେ କ୍ରମାଗତ ତୃତୀୟ ଥର କ୍ଷମତାକୁ ଦଖଲ କରିବା ଯେତିକି ବଡ଼ କଥା ନୁହେଁ, ବର୍ତ୍ତମାନ ଲୋକଙ୍କ ପାଇଁ ଯେଉଁ ପ୍ରତିଶ୍ରୁତି ଆପଣ ଦେଇଛନ୍ତି ତାକୁ ପୂରଣ କରିବା ମଧ୍ୟ କଷ୍ଟକର ହେବ।
କିନ୍ତୁ ଏ କଥା ଏହା ନୁହେଁ ଯେ ଆଗାମୀ ଦିନରେ ଆମେ ସେଠି ଗଭର୍ଣ୍ଣମେଣ୍ଟ ନ କରିବୁ। ମୋର ତ ସେ ବିଶ୍ୱାସ ଅଛି, ଆମେ ନିଶ୍ଚୟ ଗଭର୍ଣ୍ଣମେଣ୍ଟ କରିବୁ।
ନିଶ୍ଚିତ ଭାବେ ଗଣତନ୍ତ୍ରର ମହାପର୍ବ ନିର୍ବାଚନ, ଯେତେବେଳେ ଲୋକମାନେ ଆମକୁ ନିର୍ବାଚିତ କରିଛନ୍ତି, ଗୋଟେ ନିର୍ବାଚିତ ସରକାର ଆଣିଛନ୍ତି, ଆମ ପାଖେ ନିଶ୍ଚିତ ଭାବେ ଚ୍ୟାଲେଞ୍ଜ ରହିବ ଯେ ଏ 5 ବର୍ଷ ପୁଣି କେମିତି ସୁଶାସନ ଦେବୁ ଏବଂ କିଭଳି ଭାବେ ଦିଲ୍ଲୀ ପାଇଁ ଗୋଟେ ଭିଜନ ଦେଖିଛୁ, ବ୍ଲୁ ପ୍ରିଣ୍ଟ ତିଆରି କରୁଛୁ, ତାକୁ କିଭଳି ଭାବେ ଆମେ ଇମ୍ପ୍ଲିମେଣ୍ଟ କରିବୁ। କିନ୍ତୁ ଭାରତୀୟ ଜନତା ପାର୍ଟି ଯେଉଁ ଆପଣ କହୁଛନ୍ତି ଯେଉଁ ନେଗେଟିଭ କ୍ୟାମ୍ପେନ୍, ଆପଣ ଦେଖନ୍ତୁ, ଅରବିନ୍ଦ କେଜରିୱାଲ ଯେ ଶିକ୍ଷା କଥା କହୁଛି ତାକୁ ଆତଙ୍କବାଦୀ କଥା କହୁଛନ୍ତି, ଅରବିନ୍ଦ କେଜରିୱାଲ ଯେ ସ୍ୱାସ୍ଥ୍ୟ କଥା କହୁଛି ତାକୁ ଆତଙ୍କବାଦୀ କହୁଛନ୍ତି, ଅରବିନ୍ଦ କେଜରିୱାଲ ଯେ 24 ଘଣ୍ଟା ବିଜଲି ଦେଉଛି, ବିଜଲି ସପ୍ଲାଏ ଦେଉଛି, 24 ଆୱାର୍ସ ବିଜଲି ସପ୍ଲାଏ ଦିଲ୍ଲୀରେ, ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, 24 ଆୱାର୍ସ ବିଜଲି ସପ୍ଲାଏ ଦେବା ଗୋଟେ ବହୁତ ବଡ଼ ଜିନିଷ ଆଜ୍ଞା। 10ରୁ 12 ଘଣ୍ଟା ଦିଲ୍ଲୀ ଦେଶର କ୍ୟାପିଟାଲ ହେଇକି ଥିଲା।
ତେଣୁ ଫ୍ରିବିଜ୍ର ଯେଉଁ ଧାରା ଆରମ୍ଭ ହେଇଛି ଆହୁରି ବ୍ୟାପକ ହେବ।
ଦେଖନ୍ତୁ, ଫ୍ରିବିଜ୍ କଥା ମୁଁ କହୁଛି, ମୁଁ ଆପଣଙ୍କୁ କହୁଛି, କହି ରଖିବାକୁ ଚାହେଁ ଯେ ଦିଲ୍ଲୀର ବଜେଟ୍ ଆମେ 5 ବର୍ଷ ଡବଲ କଲୁ, କୌଣସି ଏକ୍ସଟ୍ରା ଆଡିସନାଲ ଟ୍ୟାକ୍ସ ନେଇନୁ, 30,000 କୋଟିରୁ 60,000 କୋଟି ଟଙ୍କା ନେଲୁ। ତ ଦିଲ୍ଲୀର ଯେଉଁ ଜନତା ଆମକୁ ଟ୍ୟାକ୍ସ ଦେଉଛନ୍ତି, ସେଇ ଟ୍ୟାକ୍ସକୁ ଆମେ ପ୍ରଥମ ଥର ପାଇଁ ଆମେ କୌଣସି ବୋଝ ନାହିଁ, ଆମର ରେଭିନ୍ୟୁ ସରପ୍ଲସ୍ ଅଛି। କେନ୍ଦ୍ର ସରକାର ନିଜେ କହୁଛି ସିଏଜି ରିପୋର୍ଟରେ ଯେ ଦିଲ୍ଲୀ ସରକାର ତା ରେଭିନ୍ୟୁରେ ସରପ୍ଲସ୍ରେ ଅଛି, ଆମେ ଲାଭରେ ଅଛୁ, ଆମେ କୌଣସି ବର୍ଡନ ପଡ଼ୁନି। ବିନା ବର୍ଡନରେ ଆମେ ତାଙ୍କୁ ଦିଲ୍ଲୀର ଯେଉଁ ଜନତା ଟ୍ୟାକ୍ସ ଦେଉଛନ୍ତି ସେ ଟ୍ୟାକ୍ସ ଆମେ ରିଟର୍ନ କରୁଛୁ।
ଡକ୍ଟର ଲେନିନ ମହାନ୍ତି,
ଆଉ ଯେଉଁ ମୌଳିକ ଆବଶ୍ୟକତା ଗୁଡ଼ା ଅଛି, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ଏଗୁଡ଼ା ଫ୍ରି ଦେବାରେ କୌଣସି ମାନେ ଅସୁବିଧା ନାହିଁ।
ଓକେ, ଏ ଧାରାକୁ ଆପଣ ଜାରି ରଖିବେ।
ପୁଣି ଶୁଣନ୍ତୁ, ହଁ, ନିଶ୍ଚିତ ଭାବେ ଜାରି ରଖିବୁ, କାରଣ ଫ୍ରି ଦେବା ଦ୍ୱାରା ଲୋକମାନଙ୍କର ସେଭିଂ ହେଉଛି, ସେମାନେ ମଧ୍ୟ କ୍ୟାପେବଲ୍ ହେଉଛନ୍ତି।
ଓକେ,
ବର୍ତ୍ତମାନ ଯେଉଁ ଦେଶର ସ୍ଥିତି କରିଦେଇଛନ୍ତି, ଯେଉଁ ଦେଶର ସ୍ଥିତି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର ଯେଉଁ ସ୍ଥିତି କରିଦେଇଛି, ଅର୍ଥନୀତି ଭୁଷୁଡ଼ି ପଡ଼ୁଛି, ମାନେ ଜିଏସଟି ଯୋଗୁଁ ତାଙ୍କର ଜିଡିପି ଭୁଷୁଡ଼ି ପଡ଼ୁଛି। ବର୍ତ୍ତମାନ ଡଲାରର ସ୍ଥିତି ଦେଖନ୍ତୁ କ'ଣ ବର୍ତ୍ତମାନ, କମ୍ ସେ କମ୍
ତେଣୁ ଦିଲ୍ଲୀକୁ ସୁଧାରିବାର ଦାୟିତ୍ୱ ବର୍ତ୍ତମାନ ଆପ୍ ନେବ।
ବିଲକୁଲ 5 ବର୍ଷ ଦେଇଛନ୍ତି ସରକାର, ସୁଧାରିବୁ, ସୁଧାରିବୁ ମଧ୍ୟ।
ଡକ୍ଟର ଲେନିନ ମହାନ୍ତି, ଆମେ ଆଗକୁ ମଧ୍ୟ ରହିଛି ଅନେକ ରାଜ୍ୟର ନିର୍ବାଚନ ରହିଛି, ବିହାରର ମଧ୍ୟ ନିର୍ବାଚନ ରହିଛି। ଆପଣ ଭାବୁଛନ୍ତି ଯଦି ରିଜନାଲ ପାର୍ଟି ବା ରିଜନାଲ ଲିଡରସିପ୍ ଏଇଭଳି ଭାବରେ ଏମର୍ଜ କରନ୍ତି ତାହେଲେ ଜାତୀୟ ରାଜନୀତିର ଧାରା ମଧ୍ୟ ବଦଳିବା ଆରମ୍ଭ ହେବ?
ମତେ ତ କାହିଁ ଲାଗୁଛି ଜାତୀୟ ରାଜନୀତିର ଧାରା କିଛି ଦିନ ହେଲାଣି ବଦଳିବା ଆରମ୍ଭ ହେଇଛି।
ଓକେ
ଆଉ ଯୋଉଠି ଦକ୍ଷତା ଅଛି, ଯୋଉଟା ବାରମ୍ବାର ମୁଁ କହୁଛି ନେତୃତ୍ୱ ଅଛି, ଲୋକେ କାହାକୁ ତ ଭରସା କରିବେ, ଭରସା ଯୋଗ୍ୟ ସେ ଲୋକ ହବା ଦରକାର। ଯୋଉଠି ସେଇଟା ଅଛି, ଏଣ୍ଟାୟାର ଦେଶ ଗୋଟେ ଟ୍ରେଣ୍ଡରେ ଥିଲା ଯେତେବେଳେ ବିଜୁ ଜନତା ଦଳ ସେ ଟ୍ରେଣ୍ଡକୁ ଭାଙ୍ଗି ପାରିଥିଲା, କେବଳ ସେ ବିଶ୍ୱାସ ନେତୃତ୍ୱ ଉପରେ। ଦ୍ୱିତୀୟ ଜିନିଷ, ରାଜନୀତି ବର୍ତ୍ତମାନ ବଦଳିଲାଣି। ଆପଣ ଯଦି ଉଗ୍ର ରୂପ ସବୁବେଳେ ରଖିବେ ତାହେଲେ ଲୋକେ ଆପଣଙ୍କୁ କନଫିଡେନ୍ସକୁ ନେବେ ନାହିଁ। ଆଉ ଶେଷରେ ମୁଁ ଗୋଟିଏ ଜିନିଷ କହୁଛି, ଯୋଉ ୟୁନାଇଟେଡ୍ ଅପୋଜିସନ କଥା ଯଦି ତିଳେ ମାତ୍ର ସତ୍ୟ ହେଇଥାନ୍ତା, ଅଦର ଦ୍ୟାନ୍ କଂଗ୍ରେସ, କଂଗ୍ରେସ ତ ଡେସିମେଟେଡ୍, ଆପଣ ଅଦର ଦ୍ୟାନ୍ କଂଗ୍ରେସ ଆଉ ଯେତେ ବି ପାର୍ଟି ଥିଲେ, ଆରଜେଡି ଠୁ ନେଇକିରି ବହୁଜନ ସମାଜ ପାର୍ଟି ଠୁ ନେଇକିରି, ଏଇ ଦିଲ୍ଲୀର ନିର୍ବାଚନରେ ନୋଟାଠୁ କମ ଭୋଟ ପାଇଛନ୍ତି ଲୋକେ। ଆଉ don't take people for granted. ଲୋକେ ହଉଛନ୍ତି ସେଣ୍ଟର ଅଫ ଏଭ୍ରିଥିଙ୍ଗ। ଯଦି ଆପଣ ତାଙ୍କୁ ଗ୍ରାଣ୍ଟେଡ ନେବେ, ସେ ଯେକୌଣସି ବି ଦଳ ଥାଉ, ଯେକୌଣସି ବି ଲୋକ ଥାନ୍ତୁ, ଧୂଳିସାତ ହେବା ପାଇଁ ସମୟ ଲାଗିବ ନାହିଁ।
ଓକେ, ଧନ୍ୟବାଦ ଅଂଶୁମାନ ଶତପଥୀ, ସରୋଜ ସାମଲ, ଲେନିନ ମହାନ୍ତି ଏବଂ ପ୍ରଶାନ୍ତ ଶତପଥୀ ଆପଣଙ୍କ ମତାମତ ପାଇଁ। ଦର୍ଶକ ବନ୍ଧୁ, ଅନ୍ତତଃ ପକ୍ଷେ ଦିଲ୍ଲୀ ଲଢ଼େଇରୁ ଗୋଟିଏ ଜିନିଷ ସ୍ପଷ୍ଟ ହେଲା ବା ଗୋଟିଏ ଚିତ୍ର ଆଭାସ ଏପର୍ଯ୍ୟନ୍ତ ମିଳିଲା, ଦିଲ୍ଲୀକୁ ନେଇକି ଅତୀତରେ ବା ଇତିହାସରେ ଅନେକ ଲଢ଼େଇ ହେଇଛି, ଯେଉଁଥିରେ ମୋଗଲ ଏବଂ ମରାଠା ମାନେ ଲଢ଼େଇରେ ସାମିଲ ହେଇଛନ୍ତି। କିନ୍ତୁ ଏ ଲଢ଼େଇରେ ଥିଲେ ଭାରତୀୟ ଜନତା ପାର୍ଟି ଏବଂ ଆମ୍ ଆଦମୀ ପାର୍ଟି ବିଶେଷ କରିକି, ଏବଂ କଂଗ୍ରେସ ଯଦିଓ ଲଢ଼େଇରେ ଥିଲା, କିନ୍ତୁ ଲଢ଼େଇରେ ସେ ପ୍ରକାର ସ୍ଥିତିକୁ ସେ ବଜାୟ ରଖିପାରିଲା ନାହିଁ। ତେଣୁ ଇତିହାସର ଲଢ଼େଇ ଆଉ ବର୍ତ୍ତମାନର ଲଢ଼େଇକୁ ଦିଲ୍ଲୀବାସୀ ଆଗରୁ ଦେଖିଛନ୍ତି ଆଉ ଆଜି ବି ଦେଖିଛନ୍ତି, ଏବଂ ରାୟ ଏଭଳି ଭାବରେ ଦେଲେ ଯେ କେଜରିୱାଲଙ୍କର କ୍ରେଜ୍ ଆଗରେ ମୋଦି ମ୍ୟାଜିକ୍ ଫିକା ପଡ଼ିଲା। ଏବଂ ବିଶେଷ କରିକି କେଜରିୱାଲ ବା ଆମ୍ ଆଦମୀ ପାର୍ଟି କେବଳ ଝାଡ଼ୁର ସିମ୍ବଲ ନେଇ ନାହିଁ, ସମ୍ପୂର୍ଣ୍ଣ ଭାବରେ ଦ୍ୱିତୀୟ ଥର ପାଇଁ ଅପ୍ରତ୍ୟାଶିତ ଭାବେ ସମସ୍ତଙ୍କୁ ଝାଡୁ ମାରିଲା। ଏଇଠି ଶେଷ କରିବା ଆଜିର ସ୍ୱତନ୍ତ୍ର ଆଲୋଚନା ଝାଡୁ ମାରିଦେଲେ। ନମସ୍କାର।